ଭାଇ, ସରପ୍ରାଇଜ୍ ପାଇଁ କିଛି ଏତିକି ମୋତେ ପେ କରିତେ ପଡ଼ୁଛି, କ'ଣ କରିବା?
ଲାଜ ଗହଣା ଦେବି ପିନ୍ଧେଇ, ଲାଜି ଯିବୁ ଲାଜ କୋଳି।
ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ତ ଭାଇମାନେ, ଆଜିକାର ଦିନ କ'ଣ ଅଛି ଭାଇ? ଆପଣମାନେ ଯେତେବେଳେ ଥମ୍ବନେଲଟା ଦେଖିଲେ ତ ଜାଣିସାରିଥିବେ ଆଜି କ'ଣ, ବଟ୍ ମୁଁ କହିଦେଉଛି ଭାଇ, ଆଜି ହେଉଛି ଭାଇ ପବିତ୍ର ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ। ଯେହେତୁ ଭାଇ ମୁଁ ଓଡ଼ିଆ, ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଠିକ୍ ଅଛି ଭାଇମାନେ, ମାନେ ଗୋଟେ ଟାଇପ୍ର ଆଜି ହେଉଛି ଆମର ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ ଭାଇ ଆଜି ବହୁତ କିଛି ସରପ୍ରାଇଜ୍ ଅଛି, ଯେଉଁଟା ଭାଇ ବହୁତ କ'ଣ ଭାଇ ତଗଡ଼ା ତଗଡ଼ା ସରପ୍ରାଇଜ୍ ଅଛି, ମାନେ ପୁରା ବୋବାଲ ଟାଇପ୍ର। ତ ସେଗା ସବୁ ମୁଁ ରିଭିଲ୍ କରିବି, ବଟ୍ ମୋର ଗୋଟେ କାମ ଅଛି ଭାଇ, ମୁଁ ଯାଇ ଟିକେ ବଜାର ଯାଇକି ଆସେ। ଜାଣିଛନ୍ତି ତ ସମସ୍ତେ, ସବୁ ବର୍ଷ ଆମର ପଣା ବଣ୍ଟା ହୁଏ। ଯେହେତୁ ଆଜି ହେଉଛି କହନ୍ତି ପବିତ୍ର ପଣା ସଂକ୍ରାନ୍ତି, ତ ଆଜି ପଣା ବି ବଣ୍ଟା ହେବ। ଠିକ୍ ଅଛି, ତ ମୁଁ ଯାଏ ଫଟଫାଟ ଆଗେ ବଜାରରୁ ଯାଇକି ଯେତିକି ସବୁ ମାର୍କେଟିଂ ଅଛି ନେଇକି ପଳେଇ ଆସେ। ଯେଉଁମାନେ ଭାଇ ବର୍ଷେ ଆଗରୁ ମୋତେ ଫଲୋ କରି ଆସିଛନ୍ତି, ସେମାନେ ତ ଜାଣିଥିବେ, ସକାଳୁ ଉଠିକି ମୋର ଆଗେ ମାର୍କେଟିଂ ଭାଇ ଯାଏ, କ'ଣ ଭାଇ ପଣା ମାନେ ତିଆରି କରାହେବ, ବଣ୍ଟା ହେବ। ବଟ୍ ପ୍ରିପାରେସନ୍ଟା କାଲି ରାତିରୁ ଷ୍ଟାର୍ଟ ହେଇଥିଲା, ତ ତାର ବି ଛୋଟା ମୋଟା କ୍ଲିପ୍ ପକେଇ ଦେଉଛି, ଦେଖିନିଅନ୍ତୁ। ଦେନ୍ ଭାଇ ମୁଁ ଯିବି ବଜାର, ବଜାରରୁ ଆସି ସାରିକି ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି, ଯେଉଁ ଭାଇ ବହୁତ କ'ଣ ଭାଇ ମୋ ପାଇଁ ତ ଭାଇ ବହୁତ ବଡ଼ ବଡ଼ ଜିନିଷ ସେକା ଆଉ ଆପଣମାନଙ୍କୁ ରିଭିଲ୍ କରାଇନି, ମାନେ ସେଇଟା ବି ଗୋଟେ ଟାଇପ୍ର ସରପ୍ରାଇଜ୍ ଯାଉଛି ଆଉ ତଗଡ଼ା ଅଛି। ତ ମୁଁ ଆସେ, ଆପଣମାନେ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ଥାନ୍ତୁ, ମୋ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ବଢ଼ିଆ ସରପ୍ରାଇଜ୍ ମିଳିବ ଆଜି। ଠିକ୍ ଅଛି।
ଆଲୋ ନେଲି ମାଖି ପ୍ରେମ ପକ୍ଷୀ, ନେଲି ମାଖି
କିଛି ଗୋଟେ ସରପ୍ରାଇଜ୍ ଏଠି ବି ଅଛି, ବଟ୍ ଏଟା ଭାଇ ପରେ ରିଭିଲ୍ ହେବ। ଏଇନା ଭାଇ ଯିବା ଟିକେ ଘରୁ, ଏଠି ଗୋଟେ ଜିନିଷ ନେଇକି ବାହାରି ଯିବା ହେଲା। ତ ଭାଇ ମାନେ ମାର୍କେଟିଂ ସାରିକି ଆସିକି ଏଇନା ଭାଇ ଷ୍ଟାର୍ଟ ହେଇଗଲା କଦଳୀ ଛଡ଼େଇବା। ବଟ୍ ତା ଆଗରୁ ଭାଇ ଆମର ଏଠି ବନ୍ଧା ହେଇଗଲା ଭାଇ, ସେଟା ପାଇଁ ଯେଉଁ ବନ୍ଧା ହୁଏ ଭାଇ ବସୁନ୍ଧରା ହାଣ୍ଡି, ସେଟା ପାଇଁ ପୁରା ସେଟଅପ୍ ରେଡ଼ି ହେଇଯାଇଛି, ମାନେ ଯେଉଁ ପତ୍ର ଦେଇକି। ଆକ୍ଚୁଆଲି ଆମର ଜାମୁକୋଳି ପତ୍ର ଦିଅନ୍ତି ହେଲା, ବଟ୍ ଏ ସାଇଡ଼୍ରେ କ'ଣ ଭାଇ ଶାଳ ପତ୍ର ମିଳିଯାଉଛି ବେଳକୁ ସମସ୍ତେ ଦେଇ ଦେଉଛନ୍ତି, ବଟ୍ ଦେବା କଥା ନାହିଁ। କ'ଣ ଭାଇ ଶାଳ ପତ୍ର ଖାଲି ନିଅ ମନା ନାହିଁ, ସେମାନେ କ'ଣ କରନ୍ତି ଭାଇ ଗଜାଟାକୁ ଉଠେଇ ନିଅନ୍ତି ଯେଉଁ ଖୁଣ୍ଟ କରିବା ପାଇଁ। ଭାଇ ଆମର ସିଧା ଲୁହା ଖୁଣ୍ଟ, କ'ଣ ଏଟା ମାସେ ରହିବ ଏଇନା, ପୁରା ଷ୍ଟ୍ରଙ୍ଗ କରିକି ବନ୍ଧା ହେଇଛି। ଠିକ୍ ଅଛି, ତ ମାସେ ଯାଏ କ'ଣ ହୁଏ ଭାଇ, ଯେଉଁ ତୁଳସୀ ଗଛ ଉପରେ କ'ଣ ନା ଭାଇ ଠୁପେ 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 ବସୁନ୍ଧରା ହାଣ୍ଡି ଯେଉଁ ରହିବ, ସେଠୁ ଭାଇ ଠୁପେ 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 ପାଣି ପଡ଼ିବ। ତ ସେଇଟା ପାଇଁ ଭାଇ ପୁରା ଛାଇ ବି କରିଦିଆହେଲା, ଖରା କାଟିବନି ବୋଲି। କ'ଣ ଭାଇ ପଣା ପାଇଁ ବି ସବୁ ଜିନିଷ ରେଡ଼ି କରିଦିଆହେଇଛି। ଏଟା ଭାଇ ଯେଉଁ ହାଣ୍ଡିଟା କଥା କହିଲି ଭାଇ, ବସୁନ୍ଧରା ହାଣ୍ଡି, ସେଟା ଭାଇ ପୁରା ରେଡ଼ି ହେଇଯାଇଛି। ସେଟା ନେଇକି ଫଟକିନା ବାନ୍ଧିବେ, ଏଠି ପଣା ହେବ, ଫଟଫାଟ ବାହାରିବା ଭାଇ। କ'ଣ ନା ଭାଇ ଆଜି ଅଛି ଭାଇ ସରପ୍ରାଇଜ୍ ଅଲଗା ପ୍ରକାର, ମୁଁ କହିବି ଭାବୁଛି, କହିବିନି, କହିବି କହିବିନି ଭାବୁଛି, ଆସି ସାରୁ ଭାଇ ଏକାଥରେ ଦେଖେଇବି। ଠିକ୍ ଅଛି ଭାଇ, ସରପ୍ରାଇଜ୍ ପାଇଁ କିଛି ଏତିକି ମୋତେ ପେ କରତେ ପଡ଼ୁଛି, କ'ଣ କରିବା ଭାଇ କୁହ।
लेकिन एक सेकंड।
ଏତିକି ମୋତେ ପେ କରତେ ପଡ଼ୁଛି, କ'ଣ ମାନେ ମୋଟା ଖର୍ଚ୍ଚ ଅଛି ଭାଇ। ତ ଭାଇ ମାନେ ଫାଇନାଲି ସରପ୍ରାଇଜ୍ ଆସିଯାଇଛି। ତ ଭାଇ ମୁଁ ଯାଉଛି ନା ଟିକେ ଯିବା ଫ୍ରେଶ୍ ଫ୍ରେଶ୍ ହେବା, ଗାଧୋଇବା ପିଧେଇବା। କ'ଣ ଭାଇ ଯେହେତୁ ଭାଇ ପବିତ୍ର ପଣା ସଂକ୍ରାନ୍ତି ଅଛି, ନ ଗାଧେଇକି ତ ରହିହେବନି, କ'ଣ କହିଲା ମାଣ୍ଡାଟୋରି ଆଜି ଦୁଃଖ କଥା। ତ ଚାଲନ୍ତୁ ଭାଇ ଫଟଫାଟ କିନା ଫ୍ରେଶ୍ ଫ୍ରେଶ୍ ହେବା, ଦେନ୍ ଭାଇ ଆସିକି ୟାକୁ ଅନବକ୍ସିଂ କରିବା। ଅନବକ୍ସିଂ କ'ଣ ଭାଇ, ଓପନ୍ ବକ୍ସ ଡେଲିଭରି ଅଛି, ହେଇଯାଇଛି, ବଟ୍ ଭାଇ ମୋ ଆଡ଼ୁ ଆଉ ଥରେ ଭାଇ ଗୋଟେ ଅନବକ୍ସିଂ ହେବ। ବଟ୍ ଏଠି ଦେଖ କିଏ ବସିଛି, କ'ଣ ନା ଗେଲି, ହ୍ୟାଲୋ ଗାଇସ୍ କହିଦେ, କେମିତି ଅଛନ୍ତି? ତୁ କ'ଣ ଧରିଛୁ? ତୁ କ'ଣ ଧରିଛୁ? କଦଳୀ ଖାଇବୁ? ହାଁ, ଆଜି କ'ଣ ହବ କହ ନା? ପଣା। କିଏ ଖାଇବ ପଣା? ଗେଲି ଗେଲି। ତ ଚାଲନ୍ତୁ ଭାଇ ମାନେ ଏଠି ଭାଇ ପ୍ରିପାରେସନ୍ ସେତେବେଳୁ ମାନେ କଦଳୀ ଏତିକି ଅଛି, ଛଡ଼ା ସରିନି। ତ ତା ମଝିରେ ଭାଇ ଆସିଗଲା ଏଟା। ତ ଏବେ ଟିକେ ଭାଇ ବାହାରକୁ ପଳେଇତୁ, ତାହେଲେ ଫଟଫଟ କିନା ସେ ବାପା କଦଳୀ ଛଡ଼ାନ୍ତୁ, ମୁଁ ଯାଏ ଫ୍ରେଶ୍ ହେଇକି ଆସେ, ଦେନ୍ ଭାଇ ଦେଖିବା କ'ଣ ଅଛି। ଠିକ୍ ଅଛି, ବହୁତ ବଡ଼ ସରପ୍ରାଇଜ୍ ଭାଇ ହେଉଛି ଆମ ଇଣ୍ଡିଆନ୍ ମାନଙ୍କ ଦେଶୀ ଯୁଗାଡ଼। ଭାଇ ଘାଣ୍ଟିବା ପାଇଁ ମିକ୍ସଚର୍ ନାହିଁ, ସିଧା ଡ୍ରିଲ୍ ମେସିନ୍ ଲଗେଇ ଦିଆଗଲା। କାଲି ରାତିରୁ ବନାଇକି ରଖାଥିଲା ବୁନ୍ଦିଆ ଭାଇ, କ୍ୱାଣ୍ଟିଟି ଦେଖ ଭାଇ, ଆଜି ଦିଲଖୁସ କରିକି ପିଇବେ, ଯିଏ ବି ପଣା ପିଇବେ। ଏଇଟା ପୁରା ଛତା ଲଗେଇକି ସେଟଅପ୍ ରେଡ଼ି। ଯିବା ଭାଇ ଭିତରୁ ଆଣିବା ପଣା, ଦେଖିବା ପଣା ହେଲାଣି ନା ନାଇଁ କେଜାଣି, କ'ଣ କ'ଣ ହେଲାଣି ଦେଖିବା, ଚାଲ ଟିକେ ଦେଖିବା ଭିତରେ।
ସବୁ ରେଡ଼ି ହେଲାଣି ନା? ଏଠି ବନା ଚାଲିଛି ସ୍କ୍ୱାସ୍ ପଣା ଦୁଇଟାରେ। ବାସ୍, ଚାଲ ସାଙ୍ଗେ ସାଙ୍ଗେ ନବା। ତ ଭାଇମାନେ, ଏଇନା ଅନବକ୍ସିଂ କଥା ଆଉ ଟାଇମ୍ ହେଲାନି ଭାଇ। ଫଟଫାଟ ଆଗେ ମୁଁ ରେଡ଼ି ହେଇଗଲା, ମାନେ ଟାଇମ୍ ହେଇଗଲାଣି। ତ ଜଲ୍ଦିରୁ ଜଲ୍ଦି ଭାଇ ଟିକେ ପଣା ଫଣା ବାଣ୍ଟିବା ପାଇଁ ରେଡ଼ି କରିବା। ଏଠି ଅଛି ଭାଇ ପୁରା ଫୁଲ୍ ପଣା, ଏଠି ଅଛି ଭାଇ ପୁରା ଫୁଲ୍ ସ୍କ୍ୱାସ୍। ତ ଦେଖିବା ଲୋକ ଆସିବା ଅଟକେ ଅଟକେ ଆଜି ପୁରା ବାଣ୍ଟା ହେବ, ଠିକ୍ ଅଛି। ମୁଁ ଆଉ ବାପା ଠିଆ ହେଇଛୁ, ପୁରା ଏକ ନମ୍ବର ବାଣ୍ଟା ହେବ ଆଜି, ହେଲା। ଯିଏ ଯିଏ ପିଇବାର ଅଛି ଜଲ୍ଦି ଆସ। ଏଇଟା କେତେ ନମ୍ବର ଗ୍ଲାସ୍? 20 ନା 50?
ତ ଭାଇ, ଡଲି ଚାय वाला ସିଫ୍ଟ ପଣା ପଣା ବାଲା।
କେତେ ନମ୍ବର ଗ୍ଲାସ୍ ପିଉଛନ୍ତି ସାର୍? 50? 20? अभी हमारे जुबान में कुछ शब्द नहीं है बयां करने के लिए।
अभी हम मजा ले रहे हैं।
ତ ଭାଇ, ଗୋଟେ ଡିସ୍ ଅଧା ସରିଲାଣି, ମାତ୍ର ଏତିକି ରହିଲା। ଦୀପୁ ଭାଇ ହିଁ ପିଇ ପିଇ ସବୁ ସାରିଦେଲା। ଗଲେ ପିଇଲୁ ନା? ଚାଲ, ତ ଆଉ ଏତିକି ଅଛି, ସାରିବା, ଦେନ୍ ଯିବା ଭାଇ ଅନବକ୍ସିଂ ହବ। ତ ଭାଇ ମାନେ, ବାହାରେ ସରିଲା ପଣା ଫଣା, ଦେନ୍ ଭାଇ ଟେବୁଲଟା ମୁଁ ଭିତରକୁ ଆଣିକି ଭାଇ ମୁଁ ଆଣିଲି। କ'ଣ ନା ଭାଇ, ମୁଁ ସେତେବେଳୁ ଜଗେଇଛି କି ଅନବକ୍ସିଂ କରିବା ବୋଲି। ତ ଜଗି ଜଗି ଲାଷ୍ଟରେ ଭାଇ ସବର ଫଳ ମିଠା ଥାଏ। ତ ମୁଁ ଆସିଲି ନା ଭାଇ ଅନବକ୍ସିଂ କରିବା। ଏଟା ଅଛି କ'ଣ ଭାଇ ଜାଣିଥିବ, ଯେତେବେଳଠୁ ମୁଁ ଭାଇ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ସେବେଠୁ ଭାଇ ମୁଁ ଫୋନ୍ ନେଇ ବ୍ଲଗିଂ ବନାଉଛି, ମୋଟୋ ବ୍ଲଗ୍ଠୁ ଷ୍ଟାର୍ଟ କରିକି ସବୁ କିଛି। ବଟ୍ ତାକୁ ଏଇନା ଅପଗ୍ରେଡ଼ କରିବା ଟାଇମ୍ ଆସିଗଲା। ଯେମିତିକି ଭାଇ ଓପନ୍ ବକ୍ସ ଡେଲିଭରି ଥିଲା ନା, ତ ଅଲରେଡ଼ି ସେ ଗୋଟେ ପ୍ୟାକେଟଟା ଖୋଲିକି ଦେଇଛନ୍ତି। ମୁଁ ହେଲେ ବି ଆଉ ଗୋଟେ ଅନବକ୍ସିଂ କରିଦେବା, ଠିକ୍ ଅଛି। ତ ଆକ୍ଚୁଆଲି ଅଛି କ'ଣ ତା ଭିତରେ ଭାଇ? ଅଛି ତା ଭିତରେ DJI Action 2, ଯେଉଁଟା ଅଛି ଭାଇ ଆକ୍ସନ୍ କ୍ୟାମେରା କହିପାରିବ କି ତୁମେ ବ୍ଲଗିଂ କ୍ୟାମେରା ବି କହିପାରିବ, ଯାହା କହିବ ଭାଇ। ମୁଁ ତ ଭାଇ ଏଟାକୁ ଆଜି ଆକ୍ସନ୍ କ୍ୟାମେରା ୟୁଜ୍ କରିବି। କ'ଣ ନା ଭାଇ ମୋଟୋ ବ୍ଲଗିଂ ସେଟଅପ୍ରେ ଲଗେଇ କରିବାର ଅଛି। ଆଗରୁ ଭାଇ ଯେଉଁ ଭିଡ଼ିଓ କ୍ୱାଲିଟି ଆସୁଥିବ ତାକୁ ହିଁ ବରକରାର ରଖିବା ପାଇଁ, ମାନେ ତାକୁ ହିଁ ବନେଇକି ରଖିବା ପାଇଁ ଆଉ ତାଠୁ ଟିକେ ବେଷ୍ଟ କ୍ୱାଲିଟି ଦେବା ପାଇଁ ମୁଁ ଆଉ ଗୋଟେ ଆକ୍ସନ୍ କ୍ୟାମେରା ଆଣିଛି। ତ କେମିତି ଲାଗିବ, କ'ଣ ଲାଗିବ ଭିଡ଼ିଓ କ୍ୱାଲିଟି, ଆପଣମାନେ ନିହାତି ଜଣାଇବେ, ଠିକ୍ ଅଛି। ତ ଚାଲନ୍ତୁ ତାକୁ ଅନବକ୍ସ କରିବା। ଭାଇ ତଳେ ପୁରା ସ୍ପେସିଫିକେସନ୍ ଦେଇଛି କ'ଣ କ'ଣ ଅଛି। ଫାଷ୍ଟ ହେଲା ଭାଇ ଆମର କ୍ୟାମେରା ମଡ୍ୟୁଲ୍ ଅଛି, ତାପରେ ବ୍ୟାଟେରୀ, ତାପରେ ମ୍ୟାଗ୍ନେଟିକ୍ କେସ୍। ଯେମିତି ଜାଣିଥିବେ ଭାଇ, DJI ତାର 3 ବର୍ଷ ଆଗରୁ, ମାନେ 2021 ପାଖାପାଖିରୁ ସେ ତାର ମ୍ୟାଗ୍ନେଟିକ୍ ମାଉଣ୍ଟ ସବୁ ବରକରାର ରଖିଛି। ତ ସେବେ ତାର ସବୁ ଜିନିଷ ମ୍ୟାଗ୍ନେଟିକ୍ ଥାଏ। ତ ଏଠି ଗୋଟେ ଚେନ୍ ଅଛି, ପାୱାର କେବୁଲ୍, ତାର ସବୁ ଯେତିକି ସବୁ ଆସେସରିଜ୍ ଦେଇଛି, ଏମିତି ହେଡ଼ବ୍ୟାଣ୍ଡ ଆଉ ମାଉଣ୍ଟ ବାସ୍, ଆଉ ଗୋଟେ ମାନୁଆଲ୍ ଗାଇଡ଼ ଥାଏ, ଯେଉଁଟାକି ଆମେ କେବେ ପଢ଼ୁନି। ତ ଚାଲନ୍ତୁ ଫଟୋ ଆଗେ ଖୋଲିବା। ତ ଖୋଲିଲା ବେଳକୁ ଭାଇ ଭିତରେ ଫାଷ୍ଟ ଦୁଇଟା ଜିନିଷ ଅଛି। ଗୋଟେ ଲେଖା ହେଇଛି ଭାଇ DJI Action 2, ଆଉ ଗୋଟେ ଲେଖା ହେଇଛି ଆସେସରିଜ୍। କେଉଁଟା ଆଗେ ଓପନ୍ କରିବା ଯିବୁ? ଆଗେ ଚାଲ ଆକ୍ସନ୍ 2ଟା ଓପନ୍ କରିବା, ଠିକ୍ ଅଛି। କ'ଣ ଦେଉଛି? ଦୁଇଟା ପାଉଚ୍ ଅଛି। ଏଟା ଭାଇ ଏଇଟା ହେଉଛି ବ୍ୟାଟେରୀଟା, ଯେଉଁଟା ତା ବ୍ୟାଟେରୀ ମଡ୍ୟୁଲ୍। ଦେନ୍ ଆରଟାରେ ଥିବ କ୍ୟାମେରାଟା ସାୟଦ। ହଁ ଭାଇ, ଏଇଟା ହେଉଛି କ୍ୟାମେରା ମଡ୍ୟୁଲ୍। ତ ଆଗେ କ୍ୟାମେରାଟାକୁ ହିଁ ଖୋଲିବା। ଫାଷ୍ଟ ଫିଲ୍ ठीक है। ଜରି ଉଠାନି ଭାଇ, ଜରିଟା ବି ଉଠେଇଦେବା। ଅନ୍ କରିବା, ଦେଖିବା। ହେଇଯା ଭାଇ, ଏଠି ତାର ଫାଷ୍ଟ ସେଟଅପ୍ କରିତେ ଦେଉଛି ଭାଇ। ମୁଁ ତାହେଲେ ଫଟଫଟ ଆଗେ ସେଟଅପ୍ କରେ, ଦେନ୍ ଦେଖାଉଛି, ଠିକ୍ ଅଛି। ମୁଁ ସେଟଅପ୍ରେ ଆଗେ କ'ଣ ଅଛି ଭାଇ, ତାର ଯେଉଁ କ୍ୟାମେରା ଆପ୍ ଥାଏ ସେଟାକୁ ଡାଉନଲୋଡ଼ କରିବା ପାଇଁ ଲଗେଇ ଦେଇଛି। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ତ ଏଠି ଅଛି ଭାଇ ବ୍ୟାଟେରୀ ମଡ୍ୟୁଲଟା। ତ ବ୍ୟାଟେରୀ ମଡ୍ୟୁଲଟା ବି ଖୋଲିକି ଦେଖିବା। ଏଠି ବ୍ୟାଟେରୀ ମଡ୍ୟୁଲ ସାଙ୍ଗରେ ଭାଇ ଦେଖ ତାର ମ୍ୟାଗ୍ନେଟିକ୍ କେସ୍ ମଧ୍ୟ ଦେଇଛି, ଠିକ୍ ଅଛି। ୱାଓ ଭାଇ, ଏଟା ଡୁଆଲ୍ ସ୍କ୍ରିନ୍ ନାହିଁ, ସେଇପାଇଁ ଭାଇ ଗୋଟେ ହିଁ ସ୍କ୍ରିନ୍ ଦେଇଛି, ଯେଉଁଟା ହେଉଛି ଭାଇ କ୍ୟାମେରା ପଛରେ ଦେଇଛି। ଏଟା ଭାଇ ଖାଲି ବ୍ୟାଟେରୀ ମଡ୍ୟୁଲଟା, ଯେଉଁଟା ଭାଇ ଖାଲି ବ୍ୟାଟେରୀ ଚାର୍ଜ ହିଁ କରିବ ତାକୁ, ଠିକ୍ ଅଛି। ତ ଏଟାକୁ ବି ରଖିବା ସାଇଡ଼୍। ଏଟା ହେଉଛି ଭାଇ ତାର କ'ଣ କ'ଣ ଦେଉଛି ଆଗେ ଦେଖିଦେବା ଚାଲ। ର୍ୟାପ୍ ରଖିବା ସାଇଡ଼୍ରେ। ଆଉ ଭାଇ ଏଇ ଡବା ଭିତରେ ପାଖାପାଖି କ'ଣ ୟୁଜର୍ ମାନୁଆଲ୍ ଦେଇଛି ଆଉ ଷ୍ଟିକର ଫିକର କ'ଣ ଦେଇଛି ଦେଖିବା। ଭାଇ ଆଜି ନୂଆ ବର୍ଷରେ ନୂଆ ନୂଆ ଜିନିଷ ସବୁ ଓପନିଂ ହେଉଛି, ମାନେ ରିଭିଲ୍ ହେଉଛି।
ହାପି ପଣା ସଂକ୍ରାନ୍ତି।
ଆଚ୍ଛା, ଏଟା ଭାଇ ଗୋଟେ ଷ୍ଟିକର ଦେଇଛି ଆଉ ଭାଇ ସବୁ user manual, warranty card ସବୁ ଦେଇଛି। ତାକୁ ଛାଡ଼ ସାଇଡ଼୍ରେ, କ'ଣ ଆମେ କେବେ ପଢ଼ୁନି, ଖାଲି ଷ୍ଟିକରଟା ଆମ କାମକୁ ଅଛି, ଠିକ୍ ଅଛି। ତ ଆଉ ଭାଇ ଡବା ଭିତରେ କିଛି ନାହିଁ, ଏଟାକୁ ରଖିବା ସାଇଡ଼୍ରେ। ନା ଭାଇ ଖୋଲିବା ଆସେସରିଜ୍ ବକ୍ସଟାକୁ, ଠିକ୍ ଅଛି। ଭାରି ଲାଗୁଛି। ଫାଷ୍ଟ ଏଠି ବାହାରିବ ଭାଇ। ହଁ, ଏଟା ହେଉଛି ଭାଇ ଯେଉଁ ଚେନ୍ ଟାଇପ୍ର ଥାଏ, ମ୍ୟାଗ୍ନେଟିକ୍ ମାଉଣ୍ଟଟା, ନେକ୍ ବ୍ୟାଣ୍ଡ ଟାଇପ୍ର। ହଁ, ନେକ୍ ବ୍ୟାଣ୍ଡ ଟାଇପ୍ର ଅଛି ଭାଇ।
ମ୍ୟାଗ୍ନେଟଟା ଦେଖୁଛ, ମାନେ ପୁରା ପାୱାର। ତାକୁ ବି ରଖିବା ସାଇଡ଼୍ରେ। ଏକାଥର ଭାଇ ମୁଁ ଆଗେ ସବୁ ଓପନ୍ କରିଦିଏ। ତା ସାଙ୍ଗରେ ଏଇଟା ଭାଇ ଦେଇଛି ଗୋଟେ ପାୱାର କେବୁଲ୍ ଟାଇପ୍ ସି। ଆଉ କ'ଣ ଅଛି ଭାଇ? ବାହାରୁ ବି ନାହିଁ। ଠିକ୍ ଅଛି ଭାଇ। ଏଇଟା ଦେଇଛି ଭାଇ ହେଡ଼ବ୍ୟାଣ୍ଡଟା, ଯେଉଁ ମୁଣ୍ଡରେ ବାନ୍ଧିବା ପାଇଁ, ଯେଉଁଟାକି ଭାଇ ଆସିବ POV shoot ସେତିକି ସବୁବେଳେ କଲାବେଳକୁ, କାମ ଫାମ ଅଛି କିଛି କଲାବେଳକୁ ଆସିବ ସେଗା ସବୁ କାମରେ। ବଟ୍ ଏଇନା ଏଟାକୁ ରଖିବା ସାଇଡ଼୍ରେ। ମୋର ଭାଇ ମେନ୍ ଜିନିଷ ଯେଉଁଟା ମୋତେ ମୋଟୋ ବ୍ଲଗିଂ କରିବା ପାଇଁ ଦରକାର, ଏଇଟା ହେଉଛି ସେ ଭାଇ ସେ ମ୍ୟାଗ୍ନେଟିକ୍ ମାଉଣ୍ଟଟା। ତାର କ'ଣ କାମ କରିବ ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ଭାଇ ମୋ ମେନ୍ ମାନେ କାମକୁ ଯେଉଁ ଜିନିଷଟା ଆସିବ ସେଇଟା। ତ ଏଇଟା ଦେଖିପାରୁଥିବେ ଯେମିତି କ୍ୟାମେରା, ଏଟାକୁ ଆଟାଚ୍ କେମିତି କରନ୍ତି, ବାସ୍ ନେବ, ଉଲ୍ଟା ଅଛି କିରେ, ସରି, ବାସ୍ ନେବ, ନର୍ମାଲ୍ ଲଗେଇଦେବ, ବାସ୍। ତାପରେ ଯେତେ ହେଲା ଆଉ ବାହାରିବନି। ବାସ୍ ଖୋଲିବା ପାଇଁ ତାର ଦୁଇଟା ସୁଇଚ୍ ଦେଇଛି, ଦେଖ ଗାର ଭଳିଆ ଅଛି, ସେ ଦୁଇଟା ସୁଇଚ୍କୁ କ୍ଲିକ୍ କରିବ, ଦେନ୍ କାଢ଼ିବ, ବାସ୍ ନର୍ମାଲ୍। ଆଉ ତୁମର ନାଇଁ କି ଏମିତି ଭାଇ, ଯେମିତି ମୁଁ କାହାକୁ ବ୍ଲେମ୍ କରିବିନି, ସମସ୍ତଙ୍କ ପସନ୍ଦ ଅଲଗା ଅଲଗା ଥାଏ। ତ ଯେମିତି ଭାଇ ଗୋପ୍ରୋରେ ଥାଏ, ତାକୁ ଖୋଲ ଦେନ୍ ଟାଇଟ୍ କର, ୟାର ସେମିତି ନାହିଁ ଭାଇ, ସବୁ ମ୍ୟାଗ୍ନେଟିକ୍ ଆଟାଚମେଣ୍ଟ ଭାଇ, ପଡ଼ିବାର ବି ନାହିଁ। ମ୍ୟାଗ୍ନେଟିକ୍ ଭାବୁଥିବ ମାନେ ଏମିତି କ'ଣ ହାଲକା ଫୁଲକା ମ୍ୟାଗ୍ନେଟିକ୍, ସେମିତି ନାହିଁ ଭାଇ, ପୁରା ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ଦେଇଛି। ଠିକ୍ ଅଛି। ତ ଏଇନା ଏଟାକୁ ରଖିବା ସାଇଡ଼୍ରେ। ତ ଏତିକି କିଛି ଥିଲା ଭାଇ ବକ୍ସ ଭିତରେ ବାସ୍। ହଁ, ତ ଏତିକି ଜିନିଷ ଥିଲା ବକ୍ସରେ ଭାଇ ମାନେ, ଠିକ୍ ଅଛି। ତ ଯେଉଁଟାରେ ଭାଇ ଆମର ଆସିଯିବ ବ୍ୟାଟେରୀ ମଡ୍ୟୁଲ୍, ମ୍ୟାଗ୍ନେଟିକ୍ କେସ୍, ଆମର ମେନ୍ କ୍ୟାମେରା ମଡ୍ୟୁଲ୍ଟା ଯେଉଁଟା ଅଛି ଭାଇ ଏଇଟା। ତା ସାଙ୍ଗରେ ଭାଇ ଟିକେ ଗୋଟେ ଲକେଟ୍ ଟାଇପ୍ର ଦେଇଛି, ହେଡ଼ବ୍ୟାଣ୍ଡ, ଚାର୍ଜିଂ ମାଉଣ୍ଟ। ତା ସାଙ୍ଗରେ ଭାଇ ଗୋଟେ ବଢ଼ିଆ ହଳଦିଆ ଗୋଟେ ମାନେ କ'ଣ କୁହନ୍ତି ଟ୍ରାଇପଡ଼୍ ଦେଇଛି, ଏକ ନମ୍ବର ଭାଇ। ତ ଚାଲନ୍ତୁ ଭାଇ, ମୁଁ ସେଟଅପ୍ କରୁଛି, ଦେନ୍ ଦେଖୁଛି ଭିଡ଼ିଓ କ୍ୱାଲିଟି କେମିତି ଅଛି। ସୋ ଭାଇମାନେ ଦେଖନ୍ତୁ, ଏଇନା ଆମେ କ୍ୟାମେରାକୁ ଏଇନା ସୁଇଚ୍ କରିଦେଲୁ, ମାନେ ମୁଁ ଫୋନ୍ ଉଠିକି ଏଇନା ଭାଇ ଆସିଯାଇଛି DJI Action 2ରେ ଭାଇ। ଏଇଟା ଯେଉଁ ଅଡ଼ିଓଟା ଆପଣମାନେ ଶୁଣୁଛନ୍ତି, ସେଇଟା ହେଉଛି ୟାର ଇନବିଲ୍ଡ ଅଡ଼ିଓ ମାନେ ମାଇକ୍ରେ। ମୁଁ ଏଠି କୌଣସି ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିନି। ତ କେମିତି କ'ଣ ଆସୁଛି ଭାଇ କ୍ୟାମେରାର କ୍ୱାଲିଟି ଆପଣମାନେ ଦେଖି ଜାଣିପାରୁଥିବେ। ଏଇଟା ଅଛି ଭାଇ ଅଲ୍ଟ୍ରା ୱାଇଡ଼ ଆଙ୍ଗେଲରେ, ନର୍ମାଲ୍ ୱାଇଡ଼ ନାହିଁ। ଏଇଠି ଭାଇ ଆମେ ସବୁ ଅଛୁ, ବାପା ଅଛୁ, ଦୀପୁ ଅଛି, ଦୀପୁର ସାନ ଭାଇ ବି ଅଛନ୍ତି, ଆଉ ନନା ବି ଅଛନ୍ତି, ଯିଏକି ଆଜି ଭାଇ ଜାଣିଥିବେ ପଣା ସଂକ୍ରାନ୍ତି ଥିଲା, ତ ଆସନ୍ତି ସବୁ ସଂକ୍ରାନ୍ତିରେ। ତ ତାଙ୍କ ସାଙ୍ଗରେ ଆମେ ଏଇନା ଅନବକ୍ସିଂ କଲୁ। ଦେନ୍ ଭାଇ ଆସେସରିଜ୍ ବି ସବୁ ଅଛି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ୟାର ଆଉ ଟିକେ କେତେଟା କ୍ଲିପ୍ସ ପକାଉଛି, ମୋଟୋ ବ୍ଲଗିଂ ସେଟଅପ୍ ବି ଲଗେଇବି, ମାଇକ୍ ଫାଇକ୍ ସବୁ ଏକ୍ସଟର୍ନାଲ୍ ମାଇକ୍ ଯେତିକି ଅଛି ମୁଁ ସବୁ କନେକ୍ଟ କରିବି। ଦେନ୍ ଭାଇ ବାହାରିବା, ଟିକେ ଯିବା ମୋଟୋ ବ୍ଲଗିଂ କରିକି ଆସିବା, କେମିତି କ'ଣ କ୍ୱାଲିଟି ଅଛି ଚେକ୍ କରିବା, ଠିକ୍ ଅଛି। ସୋ ଭାଇମାନେ, ଏଇନା ଆମେ ସୁଇଫ୍ଟ ହେଇଯାଇଛୁ ଭାଇ DJI Action 2କୁ, ଯେଉଁଟା ଭାଇ ମୁଁ ଲଗେଇ ଦେଇଛି ମୋଟୋ ବ୍ଲଗିଂ ସେଟଅପ୍ରେ। ବଟ୍ ଏଇନା ଭାଇ କିଛି ଏକ୍ସଟର୍ନାଲ୍ ମାଇକ୍ କିଛି ମୁଁ ଲଗେଇନି ହେଲା। ତ ସେଥିପାଇଁ ଭାଇ ମୋର ଯାହା ବି ଏଇନା ଭଏସ୍ ରେକର୍ଡ଼ିଂ ହେବ, ସେଇଟା ସବୁ ହେବ ଭାଇ ୟାର କୁହନ୍ତି ଇନବିଲ୍ଡ ଯେଉଁ ମାଇକ୍ ଅଛି ଭାଇ ସେଇଟାରେ ହିଁ। ତା ମୋ ସାଙ୍ଗରେ ଯିବେ ଭାଇ ଦୀପୁ ଭାଇ। ତ କେମିତି କ'ଣ କ୍ୱାଲିଟି ଆସିବ ଭାଇ ନିହାତି ମୋତେ କମେଣ୍ଟ କରିକି ଜଣେଇବେ ଭାଇ। ତ ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି ଭାଇ ମୁଁ ଏଡ଼ିଟ୍ କଲାବେଳେ ଜଣାପଡ଼ିବ, ଏଇନା ମୋତେ କିଛି ଜଣାପଡ଼ୁନାହିଁ। କ'ଣ ଭାଇ ମୁଁ ବାଇକ୍ରେ ଅଛି, ମୋ ପଛରେ ଭାଇ ବସିଛନ୍ତି ଦୀପୁ ଭାଇ। କ୍ୱାଲିଟି କେମିତି କ'ଣ ଆସୁଛି ଭାଇ ନିହାତି କହିବେ। କ'ଣ ଆଜି ଭାଇ ଯେହେତୁ ଭାଇ ନୂଆ ବର୍ଷ, ନୂଆ ବର୍ଷରେ କିଛି ନୂଆ ଜିନିଷ ଆମେ ଟ୍ରାଏ କଲୁ, ଆଉ I guess ଭାଇ ମାନେ ମୋତେ ଯେଉଁ କ୍ୱାଲିଟି ମୁଁ ଆଶା କରୁଥିଲି ସେଇ କ୍ୱାଲିଟି ମୁଁ ଦେଇପାରିବି ଆପଣମାନଙ୍କୁ। କ'ଣ ଭାଇ ଆଗରୁ ଯେଉଁ କ୍ୱାଲିଟି ମୋର ମାନେ କ୍ୱାଲିଟିରେ ମୁଁ ଭିଡ଼ିଓ ବନାଉଥିଲି, ଯେଉଁ ପ୍ରାଇସ୍ ରେଞ୍ଜରେ ମୁଁ ଭାଇ ଆକ୍ସନ୍ କ୍ୟାମେରା ଖୋଜୁଥିଲି, ମାନେ ଏଇ ପ୍ରାଇସ୍ ରେଞ୍ଜରେ ଯେଉଁ ଅଛି 20,000 ଭିତରେ କେହି ଏଇ ଟାଇପ୍ର କ୍ୱାଲିଟି ଦେଇପାରୁନଥିଲେ। ତ ଇନା ଯେତିକି ଯେଉଁ କ୍ୱାଲିଟି ଆସୁଛି ଭାଇ ସେଟା ଭାଇ ଅନବିଲିଭେବଲ୍ ଆସିବ। ମୁଁ ଯାହା ଭାବୁଛି ଯେତିକି ମୁଁ ରିଭ୍ୟୁ ଦେଖିକି ଏଟାକୁ ଅର୍ଡ଼ର କରିଛି। କ'ଣ ଭାଇ ଅର୍ଡ଼ର ତ କରିବି, ଇନଭେଷ୍ଟ କରିବି ତ ଆଗରେ ଟିକେ ରିସର୍ଚ୍ଚ ବି ତ କରିବା ନା। ତ ଯେତିକି ଭାଇ ମୁଁ ରିସର୍ଚ୍ଚ କରିକି ଅର୍ଡ଼ର କରିଛି, ଦେଖାଯାଉ କେମିତି କ'ଣ ଆସୁଛି କ'ଣ ଆସୁଛି, ଠିକ୍ ଅଛି। ତ ଅଡ଼ିଓ କ୍ୱାଲିଟି କ'ଣ ଭାଇ ଏଇନା ଟିକେ ଡିଫରେନ୍ସ ଆସୁଥିବ, ହେଲେ ଭାଇ ଠିକ୍ ଠାକ୍ ଆସୁଥିବ। କ'ଣ ନା ୟାର ଇନବିଲ୍ଡ ମାଇକ୍ ଭାଇ ଅଲଗା ପ୍ରକାର ଦେଇଛି, ୱିଣ୍ଡ ରିଡକ୍ସନ୍ ବି ଦେଇଛି, ଯେଉଁଟାକି ଭାଇ ମୁଁ ଅନ୍ କରିନି ଏଇନା ଭାଇ କିଛି ନା ଭାଇ ରୋ ଥିଲା ପୁରା, ଜଷ୍ଟ ମ୍ୟାଗ୍ନେଟିକ୍ କେସ୍ ଲଗେଇଲି, ବ୍ୟାଟେରୀ ଲଗେଇଲି, ଦେନ୍ ଭାଇ ମୁଁ ବାଇକ୍ ଧରିକି ବାହାରିକି ପଳେଇ ଆସିଲି। କ'ଣ ଭାଇ ଟାଇମ୍ ବି ହେଇଗଲାଣି ବସ୍ ଟାଇମ୍ର, ଆଉ ମୁଁ କହିଲି ଚାଲ ଏକା ସାଙ୍ଗରେ ଭାଇ ଟିକେ ଟେଷ୍ଟ ଫେଷ୍ଟ ବି ହେଇଯିବ କେମିତି କ'ଣ କ୍ୱାଲିଟି ଆସୁଛି ଭାଇ। ଆଜିଠୁ ପୁଣି ଭାଇ ନୂଆ ବର୍ଷରେ ଭିଡ଼ିଓ ଷ୍ଟାର୍ଟ ହେଲା। ଆମେ ଯେହେତୁ ଓଡ଼ିଆ ଭାଇ, ଆମ ପାଇଁ ଓଡ଼ିଆ ନୂଆ ବର୍ଷ ଭାଇ ଏଇଟା। ଆମେ ଯେଉଁ ଜାନୁଆରୀ 1କୁ ଯେତିକି ଧୁମଧାମରେ ପାଳନ ନ କରୁ, ଆମେ ଏଇଟାକୁ ତାଠୁ ଅଧିକ ଧୁମଧାମରେ ପାଳନ କରୁ। ତ ଆମ ପାଇଁ ଭାଇ ଆଜି ବହୁତ ଖୁସିର ଦିନ। ତାପରେ ଭାଇ ଖୁସିର ଦିନ ହେଉଛି ଭାଇ ଆଜି ମୋ ଗୋଟେ ଟାଇପ୍ର ବହୁତ ଦିନ ହେଲାଣି ଭାଇ ମୁଁ ଭାବୁଥିଲି ଆଣିବି ବୋଲି, ଆଣିପାରୁନଥିଲି। ତ ଆଜି ଆଣିଲେ ଭାଇ ମୋତେ ବି ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଅଛି ଆଜି ମୁଁ ଭାଇ। ଅଲଗା ପ୍ରକାର ସରପ୍ରାଇଜ୍ଟା ମିଳିଲା ମୋତେ, ମୁଁ ଏକ୍ସପେକ୍ଟ ବି କରିନଥିଲି ଭାଇ ନୂଆ ବର୍ଷରେ ହିଁ ମୋତେ ଯେଉଁଟା ମୁଁ ଚାହୁଁଥିଲି ସେଇଟା ମିଳିଯିବ, ଆପଣମାନଙ୍କ ସାଙ୍ଗରେ ମୁଁ ଆଉଥରେ ଭାଇ ଯୋଡ଼ି ହେଇପାରିବି ବୋଲି, ଠିକ୍ ଅଛି। ତ ଭାଇମାନେ ଚାଲନ୍ତୁ ନା ମୁଁ ବସ୍ଟାକୁ ଆଗେ ଜଗେ, ଦେନ୍ ଭାଇ ବସ୍ ଆସିସାରିଲା ପରେ ଆମେ ଆଉଥରେ ବାହାରିବା, ଠିକ୍ ଅଛି। ସୋ ଏମାନେ ଏଇନା ଆମେ ଆସିକି ଠିଆ ହେଇଛୁ କେଉଁଠି କୁହନା ଭାଇ, ବସ୍ ଷ୍ଟାଣ୍ଡରେ। ଏଠି ଭାଇ ସବୁ ଜଗିଛୁ ଭାଇ, ସେତେବେଳୁ ଆସିନି ବସ୍ଟା।
ତ ଏଇନା ଭାଇ ଟୋଟାଲି ରେକର୍ଡ଼ିଂ ଚାଲିଛି ମୋ DJI Action 2ରେ। କେମିତି କ'ଣ କ୍ୱାଲିଟି ଆସିବ ନିହାତି କମେଣ୍ଟ କରିକି ଜଣାଇବେ। ଏଇନା ଭାଇ ହେୟାରଷ୍ଟାଇଲ୍ ଉପରେ ଯିବେନି, କ'ଣ ଭାଇ ମୁଁ ହେଲମେଟଟା ଲଗେଇକି ଆସିଛି ତ ପୁରା ଖତରନାକ ଦେଖା ହେଉଥିବ, ଠିକ୍ ଅଛି। ସାଇଡ଼୍ ଅଛନ୍ତି ଭାଇ ଦୀପୁ ଭାଇ। ଆଜି କେତେ ଗ୍ଲାସ୍ ପଣା ପିଇଲ?
15, ରେକର୍ଡ଼ ଭାଙ୍ଗି ଦେଇଛେ।
ଭାଇ ମାନେ ମୁଁ ଗୋଟେ ଗ୍ଲାସ୍ ପିଇଛି, ଇଏ 15। ତବା ତବା ତବା। ତ ଆମେ ଏଇନା ଭାଇ ଜଗିବୁ ପାଖାପାଖି ଘଣ୍ଟା କେତେ। ତ ସେଇଟା ମାନେ କହିଲି ଭାଇ ଟିକେ ବ୍ଲଗ୍ ଫ୍ଲଗ୍ ବି ଚାଲିଥାଉ। ତ ଚାଲନ୍ତୁ ଆଗେ ମୁଁ ଟିକେ ଆସୁ ବସ୍ଟା ଆସିସାରୁ, ପୁଣି ଆଉଥରେ ଭାଇ ମୋଟୋ ବ୍ଲଗିଂ ସେଟା ଭାଇ ଏଇଟା ଦେବ ଭାଇ ବ୍ୟାଟେରୀ ମୋଟୋ ଲାଗିଛି, ମୁଁ ଖାଲି କ୍ୟାମେରାଟା କାଟିଛି ହେଲା। ତ ଚାଲନ୍ତୁ, ଏଇନା ମୁଁ କିଛି ମାଇକ୍ ଫାଇକ୍ କିଛି ଲଗେଇନି ୟାର, ନିଜସ୍ୱ ମାଇକ୍ଟା ଭାଇ ଏତିକି କ୍ୱାଲିଟି ଅଛି, ମୁଁ ତାକୁ କ'ଣ ଦରକାର। ତ ଏଠୁ ବାହାରିଲା ବେଳକୁ ଭାଇ ମୁଁ ଆଉଥରେ ମୋଟୋ ବ୍ଲଗିଂ ସେଟଅପ୍ରେ ଆପଣଙ୍କ ସହ ଦେଖାଉଛି। ତ ଭାଇମାନେ ହିନା ଦେଖିପାରୁଥିବେ ଦୀପୁ ଭାଇ ଅଛନ୍ତି ସାଙ୍ଗରେ, ଆମେ ନେଇକି ପଳେଇ ଆସିଲୁ ଭାଇ ପାର୍ସଲ। ଏଟା ଗୋଟେ ବୁରା ଅଛି, ସେଟା ଗୋଟେ ବୁରା ଅଛି। ତ ଚାଲନ୍ତୁ ଏଇନା ଫଟଫାଟ ଯିବା ଆଗେ ଘରକୁ ହେଲା। ତ ଏଇନା ଭାଇ ବସ୍ ଷ୍ଟାଣ୍ଡରୁ ବାହାରିବା ଚାଲନ୍ତୁ। ଆଉ ଏଇନା ତ ଭାଇ ସେଇ ସେମ୍ ରୁଟ୍ରେ ଯିବା ଯେଉଁ ରୁଟ୍ରେ ଆସୁଥିଲି। ତ ଏଇନା କାହିଁ ଭାଇ ଆପଣଙ୍କୁ ବୋର୍ କରିବି ଖାଲିଟା। ତ ମୁଁ ଯାଏ ଫଟଫାଟ ଘରକୁ ପହଞ୍ଚେ। ମୋର କ୍ୟାମେରା ଟେଷ୍ଟିଂ ବି ଚାଲିଥିଲା ହାଲକା ଫୁଲକା ଭାଇ, ଅଡ଼ିଓ କ୍ୱାଲିଟି ସାଙ୍ଗରେ ଆପଣଙ୍କୁ କ୍ୟାମେରା କ୍ୱାଲିଟି ଭାଇ ପୁରା ଜଣା ପଡ଼ିଯିବ। ମୁଁ ସେଇଠି ହେଇକି ବି ହାଲକା ଫୁଲକା ବ୍ଲଗିଂ କରିଥିଲି ହାତରେ, କେମିତି କ'ଣ ଷ୍ଟାବିଲିଟି କ'ଣ ଆସୁଛି, କ୍ୱାଲିଟି ଆସୁଛି, ସେଟା ଭାଇ ଘରକୁ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଭାଇ ମାନେ ଆମେ ଟାଇମ୍ ୱେଷ୍ଟ ନ କରିକି ଫଟଫାଟ କିନା ଯିବା ଘରକୁ ଆଗେ। ଦେନ୍ ଭାଇ ମୁଁ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଉଛି, କ'ଣ ଆଜି ଭାଇ ଆହୁରି ବହୁତ କିଛି କରିବାର ଅଛି, ମାନେ ମୋର ପ୍ଲାନିଂ ଆଜି ବହୁତ କିଛି ଅଛି। କ'ଣ ଆଜି ଭାଇ ହେଉଛି ନୂଆ ବର୍ଷ, ନୂଆ ବର୍ଷ ଯେହେତୁ ଭାଇ କିଛି ନୂଆ ଜିନିଷ ବି ଟ୍ରାଏ କରିବା। ତ ଚାଲନ୍ତୁ ଆଗେ ଫଟଫାଟ କିନା ଯାଇକି ଘରେ ପହଞ୍ଚି ସାରିବା, ଦେନ୍ ଭାଇ ଦେଖାହେଉଛି ଆପଣଙ୍କୁ। ମୁଁ କହୁଛି ସିରିଏଲ୍ ହିସାବରେ ଆଜି କ'ଣ କ'ଣ କାମ ଅଛି କ'ଣ ନାହିଁ, ଠିକ୍ ଅଛି ଭାଇ। ଆଗରୁ ଯେତେବେଳେ ଭାଇ ମୁଁ ଫୋନ୍ରେ ବ୍ଲଗିଂ କରୁଥିଲି ହେଲା ଦୀପୁ, ମାନେ ଏକରେ ତ ହେଲମେଟଟା ଅଛି 1.5 kg ପାଖାପାଖି, ହଁ। ତାପରଠୁ ଭାଇ ଫୋନ୍ଟା ଯେତିକି ୱେଟ୍, ଗୋଟେ ବ୍ଲଗ୍ କରିକି ଆସିବି ମୋ ବେକ ବଥା ମାନେ ଅଲଗା ପ୍ରକାର। ଇନା ଭାଇ ଯେଉଁ ଫିଲ୍ଟା ଲାଗୁଛି, ମାନେ ମୁଭମେଣ୍ଟ ଏପଟେ ସେପଟେ ଆଗ ପଛ ଉପର କଥା ଭାଇ ଅଲଗା ପ୍ରକାର ଫିଲ୍ ଲାଗୁଛି। ବେକ ବଥା ହେବା ତ ଦୂରର କଥା, ଫିଲ୍ ହେଉନି କିଛି ଗୋଟେ କ୍ୟାମେରା ଫ୍ୟାମେରା କିଛି ଲାଗିଛି ବୋଲି, ଏତେ ଲାଇଟ୍ ୱେଟ୍ ଅଛି। ତା ସାଙ୍ଗରେ ଭାଇ ବିଲ୍ଡ କ୍ୱାଲିଟି ଉଫ୍, ଆଉ ୱାଇଡ଼ ଆଙ୍ଗେଲଟା ତ ଭାଇ ନ କହିଲେ ଚଳେ, ହଁ କି ନାହିଁ? ୱାଇଡ଼ ନାଇଁ, ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ ଭାଇ। ଏଠି ରେଜଲ୍ୟୁସନ୍ କିଛି ଏଇ ଟାଇପ୍ର ଦେଇଛି। ଇନା ମୁଁ ଭାଇ ରେକର୍ଡ଼ିଂ ହେଉଛି 180, ହଁ 1080 ଭାଇ, ମାନେ ଯେଉଁଟା କୁହନ୍ତି 1080p ଆଉ 30 FPSରେ, ଠିକ୍ ଅଛି। ୟାର ବାକି ଅଛି ଭାଇ 180pରେ 240, 240 FPS ପର୍ଯ୍ୟନ୍ତ ଅଛି। ବଟ୍ ମୁଁ ଏଇନା ରେକର୍ଡ଼ିଂ କରୁଛି ନର୍ମାଲ୍ 30 FPSରେ। ଆଉ ରହିଲା ଭାଇ ଦୁସରା କଥା, 4K ଯାଏଁ ଅଛି। 4Kରେ ଭାଇ, 4Kରେ ବି 120 FPS ଯାଏଁ ଅଛି। ଆଉ ଗୋଟେ ଅଛି, ଆଉ ଗୋଟେ ଭାଇ 4K ଅଛି ଯେଉଁଟା ଭାଇ, ହଁ ସେଟା ବି ଭାଇ କେତେ, ହଁ ଦୁଇଟାକର ଭାଇ 120 FPS ଦୁଇଟାକ 4Kରେ ମାନେ ସପୋର୍ଟ ନିଏ। ଦୁଇଟାକ 4K ବୋଇଲେ କ'ଣ ଭାଇ, ଗୋଟେ ହେଉଛି ଆମର ଯେଉଁ 16:9 ଥାଏ, ଆଉ ଗୋଟେ ହେଉଛି 4:3 ଥାଏ, ଠିକ୍ ଅଛି। ମାନେ ଯେଉଁ ଆମର କ୍ରପ୍ ଥାଏ ନା ଭିଡ଼ିଓ ସୁଟିଂ ଆଙ୍ଗେଲଟା, ସେଇଟା ଉପରେ, ଠିକ୍ ଅଛି। ତ ଭାଇ ଆଜି ଦେଖ, ଆଇ ଯେ ଚାଲିଲେ ପଟକା ଧରିକି। ଜୟ ଶ୍ରୀରାମ। ତ ଭାଇମାନେ ଏଇନା ଆମେ ଆସି ପହଞ୍ଚି ଯାଇଛୁ ଘର ପାଖରେ, ଠିକ୍ ଅଛି। ଘର ପାଖରେ କ'ଣ, ଘରେ ପହଞ୍ଚି ଯାଇଛୁ। ତ ଏଇନା ଭାଇ ସବୁ ଦେଖିବି ଭାଇ, ମୁଁ ନିଜେ ଟ୍ରାଏ କରି ଦେଖିବି କି ଟେଷ୍ଟ କରିକି କେମିତି କ'ଣ ଅଛି ଭିଡ଼ିଓ କ୍ୱାଲିଟି, ଠିକ୍ ଅଛି। ଆଉ ମାଇକ୍ଟା ବି ଇନଷ୍ଟଲ୍ କରିବା କଥା ଭାଇ କରିନି, ସେଟା ବି ଟ୍ରାଏ କରିଦେବା ଏକା ସାଙ୍ଗରେ। ଆମ ନୂଆ କ୍ୟାମେରାରେ ରେକର୍ଡ଼ିଂ ହେଉଛି, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭାଇ ଦେଖ, କ୍ୟାମେରାଟା ଆଣିଛି, କ୍ୱାଲିଟି କେମିତି କ'ଣ ଅଛି ତ ଆପଣମାନେ ଏଇନା ସାଙ୍ଗେ ଯାଇ ଦେଖିକି ଜାଣିସାରିଥିବେ। ମୁଁ ଆସିକି ପହଞ୍ଚିଛି ଘରେ। ଏଇନା ଭାଇ ସେଇ DJI Action 2ରେ ଭାଇ ରେକର୍ଡ଼ିଂ ହେଉଛି ସେତେବେଳୁ। ଆଉ ବାପା ସେପଟେ ବସିଛନ୍ତି, ବାପା ବି କ୍ୟାମେରା ଦେଖୁଥିଲେ, କହିଲେ ଭାଇ ଭଲ ହେଇଛି। ମା ବି କହୁଛନ୍ତି ଭାଇ ଭଲ ହେଇଛି। ତ ଠିକ୍ ତ, ଖୁସି ତ? ଖୁସି ଭାଇ, ମୁଁ ବହୁତ ଖୁସି। ତ ଆଜି ପବିତ୍ର ଭାଇ ପଣା ସଂକ୍ରାନ୍ତିରେ ଏଡ଼େ ବଡ଼ ସରପ୍ରାଇଜ୍ ମିଳିବ ବୋଲି ମୁଁ ଜାଣିନଥିଲି ଭାଇ, ଯେହେତୁ ମିଳିଗଲା। ତ ଚାଲନ୍ତୁ ଏଇନା ଭାଇ ମୁଁ ଟିକେ କ'ଣ ନା ସକାଳୁ କିଛି ଖିଆ ବି ହେଇନି ଭଲସେ। ତ ଏଇନା ଭାଇ ଲଞ୍ଚ ଫଞ୍ଚ ହେବ, ଖାଇ ଖୁଆ ସାରିକି ପୁଣି ଆଉଥରେ ବାହାରେ ଟିକେ ଯିବା, ବୁଲିକି ଆସିବା, ଠିକ୍ ଅଛି।
One eternity later.
ଭାଇ ମାନେ ଭାବୁ ତ ଏଇନା ପୁଣି ଆଉଥରେ ୱାଇଡ଼ ଆଙ୍ଗେଲଟା ଟିକେ କମ୍ କେମିତି ହେଇଗଲା, କ୍ୱାଲିଟି ଟିକେ କମିଗଲା କେମିତି ଭାଇ। ଏଇନା ମୁଁ ଆଉଥରେ ଫୋନ୍କୁ ସିଫ୍ଟ କରୁଛି ହାଲକା ଫୁଲକା, କ'ଣ ନା ଭାଇ କ୍ୟାମେରା ଫ୍ୟାମେରା ସବୁ ବ୍ୟାଗ୍ରେ ଅଛି। ମାନେ ଯାହା ଗୋଟେ ହାଲକା ସରପ୍ରାଇଜ୍ ପାଇଁ ଭାଇ ସକାଳେ ଗୋଟେ ସରପ୍ରାଇଜ୍ ଦିଆହେଲା, ଆଉ ଗୋଟେ ଭାଇ ସରପ୍ରାଇଜ୍ ଅଛି। ତ ମାନେ ଭାବ ସକାଳେ ଗୋଟେ ବମ୍ ପଡ଼ିଲା, ଏଇନା ଆଉ ଗୋଟେ ବମ୍ ପଡ଼ିବ କେଉଁ ରେଞ୍ଜର ଭାଇ, ଠିକ୍ ଅଛି। ଏଇଟା ଗୋଟେ ତାଠୁ ଅଧିକା ବଡ଼ ବମ୍ଟା ଟିକେ। ତ ସାଙ୍ଗରେ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ, ମୁଁ ଯାଉଛି ଫଟୋଟା ଆପଣଙ୍କୁ ପୁଣି ଆଉ ଗୋଟେ ଜିନିଷ ରିଭିଲ୍ ହେବ, ଠିକ୍ ଅଛି।
ଲାଜ ଗହଣା ଦେବି ପିନ୍ଧେଇ, ଲାଜି ଯିବୁ ଲାଜ କୋଳି।
ଲାଜି ମଇନା ନେଇ ଲାଜି ଲାଜି ତୁ ହସିଦେନା। ଅଳ୍ପ ଦିନ ଲୋ ବିତିଗଲା ପରେ ହବୁ ମୋର ପାଟରାଣୀ, ରାଣୀ ରାଣୀ ମୋ ଘରେ ମିଳିବ ହୃଦୟ ଜହ୍ନଟା ଚଉରାରେ ଦେଲେ ପାଣି ପାଣି।
ତ ଭାଇମାନେ, ଆପଣ ଯେମିତି ଦେଖିଲେ, ବାହାରୁ ମୁଁ ଏଣ୍ଟ୍ରି କଲି। ଭାଇ ଭାବୁଥିବେ ଆକ୍ଚୁଆଲି ହେଉଛି କ'ଣ, ହେଉଛି କ'ଣ ମାନେ କ'ଣ ଭାଇ, ଆପଣମାନେ କିଛି ବୁଝିପାରୁନଥିବେ। ଆକ୍ଚୁଆଲି ସେ ଆସିଲା କେଉଁଠି? ଗୋଟେ ବାହାରେ ଗୋଟେ ଦେଖିଥିଲା ସିରାଜିନ୍ ଛକ ଅଛି, ଏପଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତ ସାମନେ ଭାଇ ନାନୀ ସୁଇଟ୍, ନାନୀ ସୁଇଟ୍ ଫ୍ରଣ୍ଟରେ ହିଁ କୁଆଡ଼େ ଗୋଟେ ଆସିଗଲା, କାହା ଦୋକାନରେ ଭାଇ ଆପଣମାନେ କିଛି ବୁଝିପାରୁନଥିବେ ଭଲସେ। ବଟ୍ ଭାଇ ମୁଁ କହିଦେଉଛି, ବୁଝେଇକି ପୁରା ଆରାମସେ କହିଦେଉଛି କ'ଣ ହେଇଛି ଭାଇ। ଆକ୍ଚୁଆଲି ଭାଇ ଏଇଟା ହେଉଛି ଭାଇ ଭାଇର ଦୋକାନ। ଭାଇର ଦୋକାନ ମାନେ କ'ଣ, ଏଇଟା ହେଉଛି ଭାଇ ଦ କଷ୍ଟମ୍ ର୍ୟାପ୍ TCW ଭାଇ, କେନ୍ଦୁଝର ଫାଷ୍ଟ ରାପିଂ ଦୋକାନ ଅଛି। ମାନେ ଏଇନା କେନ୍ଦୁଝର ଟୋଟାଲି ନାହିଁ ଯେଉଁଠି ଭାଇ ର୍ୟାପ୍ ଦୋକାନ ତ ଭାଇ ବହୁ କରିପାରିବେ, ଯେଉଁମାନେ ନର୍ମାଲ୍ ଷ୍ଟିକର ଦୋକାନ ଅଛି ଭାଇ କରିପାରିବେ। ବଟ୍ ଆମ ଷ୍ଟୋରର କିଛି ଦୁଇଟା ଖାସିୟତ ଅଛି, ସେଟା ମୁଁ ଭାଇ ଆପଣମାନଙ୍କୁ ଦେଖେଇ ସାରିଲା ପରେ କହୁଛି, ଠିକ୍ ଅଛି? ମାନେ ଦେଖି ସାରିଲା ପରେ କ'ଣ, ଫାଷ୍ଟ ଭାଇ ଆପଣମାନେ ଏଠି ଦେଖିପାରୁଥିବେ ଷ୍ଟିକର ସେକ୍ସନ୍ ଅଛି, ଯେଉଁଟା ଭାଇ ନର୍ମାଲ୍ ଷ୍ଟିକର ଦୋକାନ ସବୁ ଗାଁରେ ରହିଥାଏ। ବଟ୍ ଏଠି ଅଛି ଭାଇ ପ୍ଲଟର, ଷ୍ଟିକର, ଡେସ୍କଟପ୍। ଏଇଟା ଗୋଟେ ନର୍ମାଲ୍ ଷ୍ଟିକର ଦୋକାନ ପାଇଁ ଦରକାର ହୁଏ। ଆଉ ଏଇଟା ହେଉଛି ଭାଇ ର୍ୟାପ୍ ଷ୍ଟିକର ଅଛି ଏଠି, ଏଇଟା ସବୁ ଭାଇ ର୍ୟାପ୍ ଷ୍ଟିକର ଅଛି। ଦେନ୍ ଭାଇ ଏଠି ମୋର କେତେ ଆସେସରିଜ୍ ଅଛି, ଚେନ୍ ଲ୍ୟୁବ୍ କ୍ଲିନର୍ ଅଛି, ଯେଉଁମାନେ ଆସିବେ ଭାଇ ବାଇକ୍ର କିଛି କାମ କରିବା ପାଇଁ, ଯେମିତି ଭାଇ ର୍ୟାପ୍ ଫ୍ୟାପ୍ ର୍ୟାପ୍ କରିବା ପାଇଁ କି ଅଲଗା କିଛି ହେଲା, ତ ତା ସାଙ୍ଗରେ ଭାଇ କମ୍ପ୍ଲିମେଣ୍ଟାରୀ ଅଛି ମୋର ଚେନ୍ ଲ୍ୟୁବ୍ ଆଉ କ୍ଲିନର୍, ଠିକ୍ ଅଛି। ତାପରେ ଏଇଠୁ ହଟିକି ଯେତେବେଳେ ଆମେ ଏ ସାଇଡ଼୍କୁ ଯିବା, ଏ ସାଇଡ଼୍ରେ ଭାଇ ଗୋଟେ ସେଟଅପ୍ ଅଛି, ଯେମିତିକି ଭାଇ ଏଇଟା ଗୋଟେ ଥାକ ଅଛି, ଏଠି ଗୋଟେ ଥାକ ଅଛି, ଏଠି ଗୋଟେ ଟେବୁଲ୍ ଅଛି। ଟେବୁଲ୍ ଉପରେ ଭାଇ ଅଛି ଗୋଟେ ହେଲମେଟ୍ ରୋଟେଟେବୁଲ୍ ବାଲା, କ'ଣ ପାଇଁ ତା ସାଇଡ଼୍ ଅଛି ଭାଇ ଗୋଟେ ମେସିନ୍। ଭାଇ ଆମର ଏଠି ମାନେ କ'ଣ ଓନ୍ଲି ର୍ୟାପ୍ ହୁଏନି, ର୍ୟାପ୍ ସାଙ୍ଗରେ ଭାଇ ଆମର କଷ୍ଟମାଇଜ୍ କଲର୍ ମଧ୍ୟ ହୁଏ, ଯେଉଁଠି ଭାଇ ଆପଣଙ୍କର ଅଲ୍ କାଇଣ୍ଡ ଅଫ୍ ବାଇକ୍, ଯେକୌଣସି ବାଇକ୍ ଅଛି ତା ଉପରେ ଭାଇ ହେଲମେଟ୍ ହେଲା କି କିଛି ବି ବାଇକ୍ର କୌଣସି ପାର୍ଟ, ହେଲମେଟ୍, ଏଭ୍ରିଥିଙ୍ଗର ଭାଇ କଷ୍ଟମ୍ କଲର୍ ହୁଏ। ଆଉ କମ୍ପାନୀ କଲର୍ ବି ହୁଏ ଭାଇ, କମ୍ପାନୀରେ ଆପଣଙ୍କୁ ଯେଉଁ କଲର୍ ଥାଏ ସେଇ ଟାଇପ୍ର କଲର୍ ହିଁ ପୁରା ଦିଆଯାଏ। ଆଉ ତା ବ୍ୟତୀତ ଯଦି ଆପଣମାନେ ତାକୁ କିଛି କଷ୍ଟମ୍ କରିବା ପାଇଁ ଚାହାନ୍ତି, ତାକୁ ବି ଆମେ କରିକି ଦେଉ। ତ ଏଠି ଭାଇ ଦେଖିପାରିବେ ଏଇଟା ସବୁ ଭାଇ ବାଇକ୍ କଲର୍ ସେକ୍ସନ୍ ଅଛି। ଦେନ୍ ଭାଇ ଆମର ତଳକୁ ତଳକୁ ଷ୍ଟୁଲ୍ ଆସିଯିବ। ଏଠି ଭାଇ ହେଉଛି ହେଲମେଟ୍ ପାଇଁ କିଛି ଫ୍ଲୋରସେଣ୍ଟ, କିଛି ହଟକେ କଲର୍ ଯେଉଁଟା କୁହନ୍ତି। ତାପରେ ଏଠି ଅଛି ଭାଇ ଟୁଲ୍ ସେକ୍ସନ୍, ଗୋଟେ ବାଇକ୍କୁ ପୁରା ଖୋଲିବା ପାଇଁ, ମାନେ ଖୋଲିବା ପାଇଁ ମାନେ କ'ଣ, ଯେମିତି ଭାଇ ଏଠି ଦେଖିପାରୁଥିବେ ମୋର ଅଲରେଡ଼ି ଗୋଟେ ଏଇନା ବାଇକ୍ ଉପରେ କାମ ଚାଲିଛି। ଏଇଟା କ'ଣ ଭାଇ, ଏଟାକୁ ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ିକି ରହିଲେ ଭାଇ ଆରାମସେ ଏଇନା ଭାଇ ସବୁକା ଆସିଯିବ ଗୋଟେ ପରେ ଗୋଟେ। ଦେନ୍ ଭାଇ ଏଠି ଅଛି ଆମର ଆସେସରିଜ୍ ସେକ୍ସନ୍, ମାନେ ହାଲକା ଫୁଲକା ଭାଇ ଗିୟର ହେଲା, ଆଉ କିଛି ହେଲା। ଏଇଟା ଭାଇ ମୋ ବ୍ୟାଗ୍ ଅଛି, ବଟ୍ ଆପଣମାନଙ୍କ ପାଇଁ ଗିୟର ବି ସବୁ ଆଭେଲେବଲ୍ ହେଇଯିବ। ଏଠି ଅଛି ଭାଇ ଦ କଷ୍ଟମ୍ ର୍ୟାପ୍। ଦେନ୍ ଏଠି ଅଛି ଭାଇ S1000, ଏଟାକୁ ଭାଇ ଟିକେ ସାଇଡ଼୍ ଛାଡ଼ିବା। ଦେନ୍ ଭାଇ ଚାଲନ୍ତୁ ଆରାମସେ ବସିବା। ଦେନ୍ ଆପଣଙ୍କ ସବୁ ମୁଁ ଗୋଟେ ଉପରେ ଗୋଟେ ସବୁ ପୁରା ପ୍ରପର୍ ଡିଟେଲରେ କଥା ହେଉଛି, ଠିକ୍ ଅଛି? ତ କ'ଣ ନାହିଁ କ'ଣ ଅଛି କ'ଣ ହେବ, ଚାଲନ୍ତୁ ଭାଇମାନେ। ଏଇନା ମୁଁ ଭାଇ ବସିଯାଇଛି ମୋ ସେଟଅପ୍ରେ। କ'ଣ ଭାଇ ମୁଁ ବସିଯାଇଛି ଦୋକାନରେ। ଦୋକାନରେ ମାନେ କ'ଣ ଭାଇ, ଆକ୍ଚୁଆଲି ମୁଁ ଏଠି ଆପଣମାନଙ୍କ ସାଙ୍ଗରେ କଥା ହେଇତେ ବସିଲି। ମୁଁ ଯେମିତି କହୁଥିଲି, ଆମର ଆକ୍ଚୁଆଲି ଯେଉଁ ଷ୍ଟୋରଟା ହେଇଛି ଦ କଷ୍ଟମ୍ ର୍ୟାପ୍ ଷ୍ଟୋର, ତାର କ'ଣ କ'ଣ ପ୍ଲସ୍ ପଏଣ୍ଟ ରହୁଛି ମୁଁ ସବୁ କହିବି ଭାଇ, ଠିକ୍ ଅଛି? ଯେମିତିକି ଫାଷ୍ଟ ମୁଁ କହିବାକୁ ଷ୍ଟାର୍ଟ କରିବି ଆମର ଆକ୍ଚୁଆଲି ଏଠି ହୁଏ କ'ଣ। ଆମର ଏଠି ଫାଷ୍ଟ ଯେମିତି ଭାଇ ଲେଖା ହେଇଛି ଦ କଷ୍ଟମ୍ ର୍ୟାପ୍, ଆମର ଅଲ୍ ଟାଇପ୍ର ଭାଇ କଷ୍ଟମ୍ ର୍ୟାପ୍ ମିଳେ, ମାନେ ଆପଣଙ୍କ ବାଇକ୍ ହଉ, କାର୍ ହଉ, କାର୍ ପାଇଁ ଗ୍ରାଫିକ୍ସ ହଉ, ଫୁଲ୍ ବଡି ର୍ୟାପ୍ ହଉ, ସବୁ ମିଳିବ ଭାଇ। ବାଇକ୍ ପାଇଁ ବି ଆପଣଙ୍କର କଷ୍ଟମ୍ର ଯେତିକି ସବୁ କାମ କରିବା କଥା କରିପାରିବେ, ର୍ୟାପ୍ ହଉ, କଲର୍ ହଉ, ଏଭ୍ରିଥିଙ୍ଗ। ମାନେ ର୍ୟାପ୍ର ତ ଭାଇ ସବୁ କାମ ହେଉଛି, ତା ଇନକ୍ଲୁଡ଼ ରହୁଛି କଲର୍। କଲର୍ ମିନ୍ସ କ'ଣ, କଷ୍ଟମାଇଜ୍ କଲର୍ ହେଉଛି, ବଡି କଲର୍ ହେଉଛି, ଟେକ୍ସଚର୍ କଲର୍ ହେଉଛି, କାର୍ବନ ଫିନିସ୍ର କଲର୍ ବି ହେଉଛି ଭାଇ। ସେଟା ଟିକେ ଆସ୍ତେ ଏଇନା ଟାଇମ୍ ଲାଗିବ, ମାନେ କ'ଣ ଏଇନା ନୂଆ ହିଁ ଓପନ୍ କରାହେଇଛି, ତ ତାର ସବୁ ଭାଇ କଣ୍ଟାକ୍ଟ କରିକି ବାହାରୁ ମଗାଅ ଭାଇ, ଜାଣିଥିବେ ଓଡ଼ିଶା ଭିତରେ ହିଁ ମିଳେନି। ତ ମୁଁ ଏଟାକୁ କେନ୍ଦୁଝରକୁ ନେଇକି ଆସିଛି, ମାନେ ତ ଭାଇ ମୋ ପାଇଁ ବହୁତ ବଡ଼ ଟାସ୍କ ରହୁଛି ଗୋଟେ ଟାଇପ୍ର। ତ ହେଲେ ଭାଇ ମୁଁ ଟ୍ରାଏ କରୁଛି ବହୁତ ଶୀଘ୍ରଠୁ ଶୀଘ୍ର ମୁଁ କେନ୍ଦୁଝରରେ ଆଭେଲେବୁଲ୍ କରିବା ପାଇଁ। ବଟ୍ ଇନା ମୋର ମାନେ ଇନା ରିସେଣ୍ଟ, ମାନେ ରିସେଣ୍ଟ କ'ଣ, ମାନେ ଯଦି ଆପଣମାନେ ଏଇ 2-3 ଦିନ ଭିତରେ ଆମ ଷ୍ଟୋରକୁ ଯଦି ଭିଜିଟ୍ କଲେ କ'ଣ କ'ଣ ଆଭେଲେବୁଲ୍ ଅଛି ମୁଁ ସେୟା କହିଦେଉଛି ଭାଇ। ଫାଷ୍ଟ ରହିଲା ଆମର ଅଲ୍ ଟାଇପ୍ ଅଫ୍ ର୍ୟାପ୍ ରହୁଛି, ଆଉ PPF ବି ରହୁଛି, ହାଇ ଏଣ୍ଡ କ୍ୱାଲିଟିର ରହୁଛି ଗୋଟେ, ଆଉ ଲାମିନେସନ୍ ବି ରହୁଛି ଭାଇ।
କ'ଣ ପାଇଁ ନା ଧରନ୍ତୁ ଯେଉଁମାନଙ୍କ ଛୋଟିଆ ମୋଟିଆ ଗାଡ଼ି ଅଛି, ସେମାନଙ୍କୁ ବି ଦରକାର ପାଇଁ ଆମେ କଲର୍ ପ୍ରୋଟେକ୍ଟ କରିବୁ, ବଟ୍ ଆମ ବଜେଟ୍ ସେତିକି ନାହିଁ କି ହାଇ ଏଣ୍ଡ ଲେଭେଲର ଭାଇ ମୁଁ PPF କରିପାରିବି। ତ ତାଙ୍କ ପାଇଁ ଭାଇ ଲାମିନେସନ୍ ବି ଅଛି। ଆଉ ଯେଉଁମାନଙ୍କ ଭାଇ ଅଛି ଟିକେ ହେଭି ବଜେଟ୍ ବାଲା କାର୍ ଅଛି ଯେଉଁମାନଙ୍କର ଆଉ କି ବାଇକ୍ ଅଛି, ତାଙ୍କ ପାଖ ସେମାନେ ଯଦି ହେଭି ଖର୍ଚ୍ଚ କରିପାରିବେ, ତ ତାଙ୍କ ପାଇଁ PPF ବି ଅଛି। 5 ବର୍ଷ ବାଲା ଅଛି, 7 ବର୍ଷ ବାଲା ଅଛି, 8 ବର୍ଷ ବାଲା ବି ଗ୍ୟାରେଣ୍ଟି ବାଲା ଅଛି, ଠିକ୍ ଅଛି। PPF, all type of PPF ହେଉଛି ଭାଇ। ଯେମିତି କହିଲି ଭାଇ, ବହୁତ ହାଇ ଏଣ୍ଡ ଲେଭେଲର ବି ରହୁଛି ଆଉ ଲୋ ଏଣ୍ଡ ଲେଭେଲର କ'ଣ ଭାଇ ଲାମିନେସନ୍ ଅଛି, ମାନେ ସମସ୍ତେ ଭାଇ ଆଫୋର୍ଡ଼ କରିପାରନ୍ତିନି। ତ ମାନେ ମୁଁ ବି ଭାଇ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ହିଁ ବିଲଙ୍ଗସ୍ କରେ, ତ ମୁଁ ବି ଜାଣିଛି ଭାଇ ଅଫୋର୍ଡ଼ କରିବାଟା କେତେ କଷ୍ଟ, ଠିକ୍ ଅଛି। ତାପରେ ଆସିଲା ଭାଇ ର୍ୟାପ୍। ର୍ୟାପ୍ ମାନେ କ'ଣ? ଆପଣ ଏଭ୍ରି ଡେନସନ୍, 3M ଆଉ ଭଲ ଭଲ ବ୍ରାଣ୍ଡ ଯେତିକି ସବୁ ଅଛି, ସବୁ ର୍ୟାପ୍ ବି ଆପଣ ପାଇପାରିବେ ଆପଣଙ୍କ ପସନ୍ଦିଦା କଲର୍ରେ। ଆପଣମାନଙ୍କୁ କିଛି ମିନ୍ସ ଟେନସନ୍ ଏତେ ପଡ଼ିବନି କି କେଉଁ କଲର୍ ଥିବ ନଥିବ। ଭାଇ, ଅଲ୍ କଲର୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ବି ନଥିବ ଭାଇ, ମ୍ୟାକ୍ସ ଟୁ ମ୍ୟାକ୍ସ 2 ଦିନରେ ମୁଁ ଆଭେଲେବୁଲ୍ କରିଦେବି ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ସବୁ କଲର୍, ଠିକ୍ ଅଛି। ତାପରେ ଆସିଲା ଭାଇ ପ୍ରିଣ୍ଟେଡ୍ ଗ୍ରାଫିକ୍ସ ର୍ୟାପ୍। ମାନେ ଧରିନିଅନ୍ତୁ ଆପଣଙ୍କ ବାଇକ୍ରେ କିଛି କାହା ଫଟୋ ଦେବାର ଅଛି କି କ'ଣ କରିବାର ଅଛି, ତ ତାକୁ ଆମେ ପ୍ରିଣ୍ଟ କରିପାରିବୁ, ମାନେ ଗ୍ରାଫିକ୍ସ ଲଗାପାରିବ ର୍ୟାପ୍ରେ, କଲର୍ ନୁହେଁ। ତ ଆମର ର୍ୟାପ୍ରେ ହିଁ ଭାଇ ପ୍ରିଣ୍ଟେଡ୍ ଗ୍ରାଫିକ୍ସ ରୁହେ। ଆପଣଙ୍କର ଗୋଟେ ଥାଏ UV print ବାଲା, ଆଉ ଗୋଟେ ଥାଏ 3M, ମାନେ 3Mରେ ହିଁ UV print ହୁଏ, ଆଉ ଗୋଟେ ଥାଏ ନର୍ମାଲ୍ ପ୍ରିଣ୍ଟ। ଆମେ ନର୍ମାଲ୍ ପ୍ରିଣ୍ଟ କରୁନି, ଆମେ UV ପ୍ରିଣ୍ଟରେ ହିଁ କରୁ, ଯେଉଁଟା ଭାଇ ଟେକ୍ସଚର୍ ଥାଏ, ହାତକୁ ଜଣାପଡ଼େ, ଠିକ୍ ଅଛି, କିଛି ଗୋଟେ ଜିନିଷ ଅଛି ବୋଲି। ତାପରେ ଆସିଲା, ଛାଡ଼ି ଦିଅନ୍ତୁ, ଆମ ର୍ୟାପ୍ ସେକ୍ସନ୍ ସରିଲା ଭାଇ, କଷ୍ଟମ୍ ର୍ୟାପ୍ ସରିଲା। ଆଉ ତାପରେ ଆସିବା ଆମେ କଲର୍ ସେକ୍ସନ୍କୁ। କଲର୍ ସେକ୍ସନ୍ରେ ଭାଇ ଆମ ପାଖରେ ରହୁଛି କ'ଣ କ'ଣ କୁହନ୍ତୁ ନା। ଆଉ ଫାର୍ଷ୍ଟ ରହୁଛି, ଆମେ କମ୍ପାନୀରୁ ଷ୍ଟାର୍ଟ କରିବା। କମ୍ପାନୀ କଲର୍ ଆମ ପାଖରେ ସବୁ ଆଭେଲେବଲ୍ ଅଛି, ଠିକ୍ ଅଛି। ତାପରେ ଆସିଲା କଷ୍ଟମ୍ କଲର୍। କଷ୍ଟମ୍ କଲର୍ ଭାଇ ମୁଁ ସାଇଡ଼୍ରେ ଦେଖିଦେଉଛି କେତେଟା ଆମ ପାଖରେ ଡେମୋ ଅଛି। ଯେମିତି ଭାଇ ଗୋଟେ ବୁଲେଟ୍ ଅଛି, ବୁଲେଟ୍ର କଷ୍ଟମ୍ କଲର୍ ହେଇଥିଲା। ତ ଏଟାକୁ ଭାଇ ର୍ୟାପ୍ ଭାବେନି, ଏଇଟା ଜଷ୍ଟ କଲର୍ ହେଇଛି, ମାନେ ପୁରା ଏୟାର ବ୍ରସ୍ କାମ ସାଙ୍ଗରେ ଭାଇ ଫିନିସିଂ ପୁରା ଦେଖିପାରୁଥିବେ। ତାପରେ ଭାଇ ମାନେ ଏ ସାଇଡ଼୍ରେ ଦେଖିପାରୁଥିବେ, ଏ ସାଇଡ଼୍ରେ ଅଛି ମୋର ଭାଇ ଆଭେଞ୍ଜର୍ସ। ଆଭେଞ୍ଜର୍ସର ବି ଭାଇ ବହୁତ ମାନେ କ'ଣ ଫୁଲ୍ ବଡି ପେଣ୍ଟ ହେଇଥିଲା। ଦେନ୍ ଭାଇ ସେଠି କେତେଟା ର୍ୟାପ୍ ଷ୍ଟିକର ବି ପଡ଼ିଥିଲା। ତାପରେ ଭାଇ ହାଲକା ଫୁଲକା କିଛି କାମ ହେଇଥିଲା, ତାର ବି ଭିଡ଼ିଓ ଅଛି ଭାଇ, ସାଇଡ଼୍ରେ ଦେଉଛି, ସେଟା ବି ଦେଖିନିଅନ୍ତୁ। ଦେନ୍ ଭାଇ କଲର୍ ସେକ୍ସନ୍ ଉଠିଲା ପରେ ଆମେ ଆସିବା ଭାଇ ଆଉ କେତେଟା ଜିନିଷ ଯେଉଁଟା ଅପକମିଂ ଅଛି, ଠିକ୍ ଅଛି। ଯେମିତିକି ଭାଇ କାର୍ବନ ଡିପ୍, ସେଟା ଭାଇ ବହୁତ ଶୀଘ୍ରଠୁ ଶୀଘ୍ର ଆଭେଲେବଲ୍ ହେଇଯିବ। ତାପରେ ଆଉ ଡିପିଂ ପ୍ରୋସେସ୍ରେ ଯେତିକି ସବୁ ହୁଏ, ତାର ଖାଲି କାର୍ବନ ନାହିଁ ଭାଇ, କେତେଟା ଅଛି, ଫଟୋ ବାଲା ଆସେ, ବହୁତ କିଛି ଜିନିଷ ଅଛି, ସେ ସବୁ ଆସିବା ପାଇଁ ଯାଉଛି। ଆପଣମାନେ ଷ୍ଟୋର୍ ଭିଜିଟ୍ କଲେ ଆପଣଙ୍କୁ ଡିଟେଲ୍ ବାଇ ଡିଟେଲ୍ ମୁଁ ସବୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ସବୁ ଜଣାଇଦେବି, ଠିକ୍ ଅଛି। ଦେନ୍ ଆମେ ସେଟା ସରିଲେ ତାପରେ ଆସିବା ଭାଇ କାର୍ବନ। କାର୍ବନ ଉପରେ ଭାଇ ଆପଣଙ୍କର ଯେହେତୁ ମୁଁ କାର୍ବନ ଡିପ୍ ଉଠେଇଲି, ତ କାର୍ବନରୁ ମୋତେ ଗୋଟେ ଜିନିଷ ମନେ ପଡ଼ିଲା କି ମୁଁ ଇନା ନାହିଁ, ବାସ୍ କିଛି ସମୟ ମଧ୍ୟରେ ଆପଣଙ୍କ ପାଇଁ ମୁଁ ଆଭେଲେବଲ୍ କରିଦେବା ପାଇଁ ଯାଉଛି କାର୍ବନ ପାର୍ଟସ୍। କାର୍ବନ ଡିପ୍ ନୁହେଁ, ଅରିଜିନାଲ୍ କାର୍ବନ ପାର୍ଟସ୍। ଆପଣ ଆଜ୍ଞା ଠିକ୍ ଶୁଣିଛନ୍ତି, କାର୍ବନ ପାର୍ଟସ୍ ମିନ୍ସ ଦେଖୁଥିବେ ଭାଇ ହାଇ ଏଣ୍ଡ ଲେଭେଲର ବାଇକ୍ ହେଲା କିଛି ଦାମିକା ବାଇକ୍ ଫାଇକ୍ ହେଲା, ତ ସେଗାରେ ଭାଇ ସମସ୍ତେ ଲଗାନ୍ତି କାର୍ବନ ପାର୍ଟସ୍, ଯେଉଁଟାକି ଭାଇ ହାତ ତିଆରି ହେଇଥାଏ କି ମାନେ ବନା ହେଇଥାଏ। ହାତ ତିଆରି ତ ନାହିଁ ଭାଇ, ସବୁ ଫାଇବର ପାର୍ଟସ୍ ହିଁ ହାତରେ ତିଆରି ହେଇଥାଏ। ବଟ୍ ଏଟା ଥାଏ ତାର ଯେଉଁ ତାର ଅଛି ବହୁତ ଲମ୍ବା ପ୍ରୋସେସ୍ ଅଛି। ଆପଣ ଆମ ଷ୍ଟୋରକୁ ଆସିଲେ ଭିଜିଟ୍ କଲେ ମୁଁ ଆପଣଙ୍କୁ ଡିଟେଲ୍ କହିଦେବି। ବଟ୍ ହଁ, ଜାଣିନିଅନ୍ତୁ ଆମ ପାଖରେ କାର୍ବନ ପାର୍ଟସ୍ ବି ଆଭେଲେବଲ୍ ହେବା ପାଇଁ ଯାଉଛି, ଠିକ୍ ଅଛି। ତା ସାଙ୍ଗରେ ଭାଇ ମୁଁ ଦେଖିଲି ତାର କାଷ୍ଟିଂ ହେବ, କାର୍ବନ କାଷ୍ଟିଂ ହେବ। ତ କାଷ୍ଟିଂରୁ ଆଉ ଗୋଟେ ଜିନିଷ ଅଛି ଭାଇ, ଜାଣିଥିବେ body kit। Body kit, all types of body kit, ମାନେ ଭାଇ ଆପଣ KTM Duke, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଯେକୌଣସି ବଡି କିଟ୍ ଆମ ପାଖରେ ଆଭେଲେବଲ୍ ପାଇଯିବେ। ମାନେ ଆମ ଏଠି ତିଆରି ହେବ, ବାହାରୁ ଅର୍ଡ଼ର ହେବନି, ସେୟା ସବୁ ଆମର ଏଠି ହ୍ୟାଣ୍ଡମେଡ଼୍, ନିଜ ହ୍ୟାଣ୍ଡମେଡ଼୍ ରହିବ। ତାପରେ ଯଦି ଆପଣ କିଟ୍ ଲଗେଇଲେ ତା ପାଇଁ ତ କିଛି ସେଫ୍ଟି ଦରକାର ନା। ସେଫ୍ଟି ପାଇଁ ବି ଭାଇ ଆମ ପାଖରେ ଆଭେଲେବଲ୍ ଅଛି all types of crash guard। ସବୁ ବାଇକ୍ ପାଇଁ ଆମ ପାଖରେ କ୍ରାସ୍ ଗାର୍ଡ଼ ଆଭେଲେବଲ୍ ଅଛି। ସାଇଡ଼୍ରେ ମୋ ବାଇକ୍ ଅଛି, ମୋ ନିଜ ବାଇକ୍, ସେଟା ବି ଦେଖିକି ଜାଣିପାରୁଥିବେ। ଦେନ୍ ଭାଇ କ୍ରାସ୍ ଗାର୍ଡ଼ରୁ ହଟିବା, ଆସିବା ଆଉ କ'ଣ ନାହିଁ। ଆଉ ଭାଇ ରହିଲା ଆସେସରିଜ୍, ରାଇଡ଼ିଂ ଗିୟର୍ସ ହେଲା କି ହେଲମେଟ୍। ହେଲମେଟ୍ ବି ଭାଇ ଇନା ମୋ ପାଖରେ ହେଲମେଟ୍ର ଷ୍ଟକ୍ ନାହିଁ, ବହୁତ ଶୀଘ୍ର ମୁଁ ସେଟାକୁ ଆଣିବା ପାଇଁ ଯାଉଛି। ବଟ୍ ଆମ ପାଖରେ ଏଇନା ଆଭେଲେବଲ୍ ଅଛି ଗୋଟେ ସ୍କିମ୍, ଯେଉଁଟାକି ହେଉଛି ଭାଇ ରେପ୍ଲିକା ଏକ୍ସଚେଞ୍ଜ। ମିନ୍ସ ଆପଣମାନେ ମୋ ପାଖରେ ଭେଗାର ହେଲମେଟ୍ କିମ୍ବା କିଛି ଗୋଟେ ବଜେଟ୍ ହେଲମେଟ୍ ଆଣିକି ନେଇକି ଆସିପାରିବେ, ମୁଁ ତାକୁ ହାଇ ବଜେଟ୍ର ଯେତିକି ସବୁ ଗ୍ରାଫିକ୍ସ ଅଛି ସେଠି ଆମେ ରେପ୍ଲିକା ଏକ୍ସଚେଞ୍ଜ କରିକି ଦେଇପାରିବୁ, ଠିକ୍ ଅଛି। ମିନ୍ସ ଧନ୍ୟବାଦ, ଆପଣ ଆଣିଲେ ଆମ ପାଖକୁ ଭେଗାର ବୋଲ୍ଟର ହେଲମେଟ୍ଟା, ମୁଁ ସେଠି AGVର କିଛି ଗୋଟେ ହାଇ ଏଣ୍ଡ ଲେଭେଲ୍ ଯେମିତି ୱିଣ୍ଟର ଥାଏ, ତାର ଗ୍ରାଫିକ୍ସ ଏଠି ଆମେ ଇନପୁଟ୍ କରିପାରିବୁ, ଠିକ୍ ଅଛି। ଆଉ କଷ୍ଟମ୍ ଗ୍ରାଫିକ୍ସ ବି କେତେ ଅଛି, ରେପ୍ଲିକା ବହୁତ ଗୁଡ଼ିଏ ଅଛି। ତ ମୁଁ ପ୍ରେଫର୍ କରୁଛି ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟ ଅଛି କିଛି କରିବା ପାଇଁ, ଆମ ଷ୍ଟୋରକୁ ନିହାତି ଭିଜିଟ୍ କରନ୍ତୁ। ବହୁତ ଜିନିଷ ଅଛି, ଆପଣଙ୍କୁ ବି ଆସିକି ଖୁସି ଲାଗିବ, ମୋତେ ଆପଣ ଆସିଲେ ଖୁସି ଲାଗିବ, ଠିକ୍ ଅଛି। ତ ଏତିକି ଥିଲା ଭାଇ। ଆଉ ମୁଁ ଷ୍ଟାର୍ଟିଂରୁ ଭାଇ ବାହାରୁ ଦେଖିକି ପଳେଇ ଆସିଲି, ବଟ୍ ଷ୍ଟାର୍ଟିଂରୁ ଭାଇ ବାହାରୁ ଦେଖିକି ପଳେଇ ଆସିଲି, ଆଡ୍ରେସ୍ କହିନି। ତ ଆଡ୍ରେସଟା ହେଉଛି କ'ଣ ଭାଇ, ମୁଁ ସକାଳେ ଯେମିତି କହିଥିଲି ସିରାଜିନ୍ ଛକ, ସିରାଜିନ୍ ଛକରେ ଅଟକି କହିଥିଲି ନା ଆପଣଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ତ ସେ ସରପ୍ରାଇଜ୍ଟା ହେଉଛି ଆମର ଏଇ ଷ୍ଟୋର୍ ଯେଉଁଟାକି ଭାଇ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଝରରେ wrap store with custom wrap, custom colour ସାଙ୍ଗରେ ଓପନ୍ ହେଉଛି, ଯେଉଁଟାକି ହେଉଛି ଦ କଷ୍ଟମ୍ ର୍ୟାପ୍ ବାଇ ଆଲିସାନା, ଠିକ୍ ଅଛି।
ତ ତା ଆଡ୍ରେସଟା ହେଉଛି ସିରାଜିନ ଛକ। ସିରାଜିନ ଛକରୁ ଆପଣ ଯଦି କଲେକ୍ଟରେଟ୍ ଆଡ଼େ ଯିବେ, ତ ଜଷ୍ଟ ସିରାଜିନ ଛକ କ୍ରସ୍ করে ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ତା ସାଇଡ଼୍ରେ କେନ୍ଦୁଝର ସବୁଠୁ ନାମୀ ଦାମୀ ଆଉ ବହୁତ ପୁରୁଣା ଦୋକାନ ଅଛି, ମିଠା ଦୋକାନ ଅଛି ନାନୀ ସୁଇଟ୍। ତା ଜଷ୍ଟ ଫ୍ରଣ୍ଟରେ ହିଁ ଆପଣଙ୍କ ପାଇଯିବେ ପାଢ଼ୀ ଏମ୍ପାୟାର। ଯଦି କେହି ଗୁଗଲ୍ ମ୍ୟାପ୍ରେ ଆସୁଛନ୍ତି, ତ ପାଢ଼ୀ ଏମ୍ପାୟାର ମାରିଦେଲେ ଡାଇରେକ୍ଟ ଆପଣ ଆସିକି ଆମ ପାଖରେ ପହଞ୍ଚି ପାରିବେ। ତ ପାଢ଼ୀ ଏମ୍ପାୟାର ଯେଉଁ କମ୍ପ୍ଲେକ୍ସ ଅଛି, ତା ଭିତରକୁ ସିଧା ଏଣ୍ଟ୍ରି କଲା ବେଳକୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ 99 ଷ୍ଟୋର୍। ଭାଇ, ଏପିକ୍ ଷ୍ଟୋର୍ ଅଛି, ଦିନେ ଦିନେ ଭିଜିଟ୍ କର, ଠିକ୍ ଅଛି। ତା ସାମ୍ନାରେ ବି ଅଛି ଏଲିନା ଲାଇଟ୍ସ। ଜଷ୍ଟ ତା ସାଇଡ଼୍ରେ ଦ କଷ୍ଟମର ଆପ୍ର ଗୋଟେ ଲେଖା ହେଇକି ଭାଇ ସେ ଭିତରକୁ ଅଛି। ଆମ ଟିକେ ଜାଗାଟା ସିକ୍ରେଟ୍ ଅଛି, because of ଭାଇ ଆମ କାମ ପାଇଁ ଆମକୁ ସ୍ପେସ୍ ଦରକାର, ଶାନ୍ତି ଦରକାର। ତ ସେଥିପାଇଁ ମୁଁ ଟିକେ ଭିତରେ ଦୋକାନଟା ନେଇଛି। ମାନେ ଦୋକାନ କ'ଣ ଭାଇ, ଆମ ଷ୍ଟୋରଟାକୁ ଟିକେ ଭିତରେ କରାହେଇଛି, ଯେଉଁଠି ଭାଇ ଆମକୁ ପ୍ରପର୍ ଟାଇମ୍ ଆଉ ସ୍ପେସ୍ ମିଳିପାରିବ ଆମ କାମ ରିଗାର୍ଡ଼ିଂ, ଠିକ୍ ଅଛି। ତ ଏତିକି ଥିଲା। ଆଉ ଯଦି ଭାଇମାନେ ମୁଁ କିଛି ଛାଡ଼ି ଦେଇଥିବି, ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଲେ ଧୀରେ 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 ସବୁ ଜାଣିଯିବେ। ଆଉ ଯଦି ଆପଣମାନେ ଇନା ଯାଇ ଜାଣିପାରିଲେନି ଆଡ୍ରେସଟା କ'ଣ, ରୁହନ୍ତୁ ଭାଇ, ଇନା ତ ଭାଇ ଚାଲିବ, ଷ୍ଟୋରରେ ବ୍ଲଗ୍ ଚାଲିବ, ବାହାରେ ବ୍ଲଗ୍ ଚାଲିବ, ଧୀରେ ନା ଧୀରେ ଦିନେ ନା ଦିନେ ଆପଣମାନେ ପୁରା ଡିଟେଲରେ ପାଇଯିବେ, ଠିକ୍ ଅଛି। ବଟ୍ ଭାଇମାନେ, ମୁଁ ଏଇନା ଗୋଟେ କଥା କହିଦେଉଛି, ଏଇନା ଯେଉଁ ଭିଡ଼ିଓଟା ରେକର୍ଡ଼ିଂ ହେଉଛି, ଆପଣ ଭାବିବେନି କି ଏଇଟା ମୋ ଫୋନ୍ରେ ହେଉଛି। ଏଇଟା ଭାଇ DJI Action 2ରେ ହେଉଛି, ଯେଉଁଟାକି ଭାଇ ଆମେ ସକାଳେ ଅନବକ୍ସିଂ କରିଥିଲୁ। ତା କ୍ୱାଲିଟି ଭାଇ ଏକ ନମ୍ବର ଅଛି। ମୁଁ ସକାଳୁ ଏଇନା ଯେ ୟୁଜ୍ କରୁଛି ଭାଇ, ଅଲଗା ପ୍ରକାର ମୋତେ ଏକ୍ସପିରିଏନ୍ସ ମିଳିଲାନି। ତା ଅଡ଼ିଓ କ୍ୱାଲିଟି ବି ଅଲଗା ପ୍ରକାର ଅଛି, ହେଲା। ତ ଦେଖିବା ଯେତିକି ଯାହା ହେଲା। ଏଇନା ଭାଇ ଚାଲନ୍ତୁ ବାହାରିବା। ଆଉ ମୁଁ ଷ୍ଟୋର୍ ବିଷୟରେ ତ ଆପଣମାନଙ୍କୁ ବହୁତ କିଛି କହିଦେଲି। ଆଉ ଯଦି କିଛି ରହିଗଲା ଭାଇ, ତା ପାଇଁ କ୍ଷମା କରିବେ ମୋତେ। ଯଦି କିଛି ଆପଣମାନେ କମେଣ୍ଟ କରନ୍ତି, ମୁଁ ନିହାତି କମେଣ୍ଟର ରିପ୍ଲାଏ ଦେବି। ଭାଇ, ମୁଁ ଆଜି ଯାଏଁ କାହାରି କମେଣ୍ଟକୁ ଇଗ୍ନୋର କରିନି, ସମସ୍ତଙ୍କୁ ରିପ୍ଲାଏ ଦେଇଛି, ଠିକ୍ ଅଛି। ତ ଏଇନା ଭାଇ ବାହାରିବା ଚାଲନ୍ତୁ, ଆଗରେ ଦେଖାହେଉଛି। ମୁଁ ହାଲକା ଫୁଲକା କାମ ବି ଅଛି, ସେଗା ସାରିକି ବାହାରିବା, ଠିକ୍ ଅଛି। ଭାଇ, ଯେମିତି କହିଲି, ମୁଁ ଆମ ଷ୍ଟୋର୍ ପାଖରେ ଥିଲି, ବଟ୍ ଆଜି ଜାଣିଥିବେ ଯେହେତୁ ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ଭାଇ ନା ଭାଇ ଯେଉଁ ପ୍ରସେସନ୍ ଗୋଟେ ଟାଇପ୍ର ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆସୁଛି, ଠିକ୍ ଅଛି। ଭାଇ, ମକର ସଂକ୍ରାନ୍ତି ଭାଇ ଆଜି ଗୋଟେ ବୋବାଲ ହେଉଛି, ହେଲା। ସୋ ଭାଇମାନେ, ଏଇନା ଆପଣମାନେ ଯେଉଁ କ୍ଲିପ୍ଟା ଦେଖିଲେ ଭାଇ, ସେଟା ହେଉଛି ଆମ କେନ୍ଦୁଝର ଭାଇ କିଛି ପଣା ସଂକ୍ରାନ୍ତି ଦିନ ଏଇଭଳିଆ ଭାଇ ପ୍ରସେସନ୍ ଚାଲେ ପୁରା। କ'ଣ ନା ଭାଇ, ଆଜି ପବିତ୍ର ପଣା ସଂକ୍ରାନ୍ତି ସାଙ୍ଗରେ ହନୁମାନଙ୍କର ଜୟନ୍ତୀ ମଧ୍ୟ, ଠିକ୍ ଅଛି। ତ ସେଇପାଇଁ ଭାଇ କେନ୍ଦୁଝରଟା ଆଜି ଖାଲି ଉଠିବ ପଡ଼ିବ। ତ ସେଇପାଇଁ ଭାଇ ମାନେ ମୁଁ ଭିତରେ ବସିକି ଭାଇ ବ୍ଲଗ୍ ବନଉଥିଲି, ବାହାରେ ଯେତେବେଳେ ଶୁଣିଲି ଭାଇ, ମୁଁ ଦୌଡ଼ିକି ହେଇଛି, ବୋଲେ ଚାଲ ଦେଖିବା ଆଗେ, ଦେଖିକି ଆସିବା। ତ ସେବେ ଭାଇ ଟିକେ ମାଇଣ୍ଡ କରିପାରିନି, ମଝିରେ ଗ୍ୟାପ୍ ହେଇଗଲା। ତ ଏମିତିରେ ଭାଇ ମୋ ବ୍ଲଗ୍ ଏଇନା ଏଣ୍ଡ କରିବାର ଥିଲା। ତ କ'ଣ ମୋର ଆଜିକାର ମେନ୍ ମୋଟୋ କ'ଣ ଥିଲା ଭାଇ, ଆପଣମାନଙ୍କୁ ଦୁଇଟା ସରପ୍ରାଇଜ୍ ଦେବାର ଥିଲା ମୋ ଲାଇଫ୍ର ବଡ଼। ଆଉ ଗୋଟେ ଭାଇ ସରପ୍ରାଇଜ୍ ଅଛି, ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ, କିଛି ଦିନ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିବ, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆମର ଫାର୍ଷ୍ଟ ସରପ୍ରାଇଜ୍ ଥିଲା ଭାଇ DJI Osmo Action 2, ଯେଉଁଟାକି ହେଉଛି ଭାଇ ମୋ ମୋଟୋ ବ୍ଲଗିଂ, ମୋ ଆକ୍ସନ୍ କ୍ୟାମେରା, ଯେଉଁଟା ଭାଇ ମୁଁ ଫୋନ୍ ବଦଲେ ଯେଉଁ ଏକ୍ସଚେଞ୍ଜ ମାନେ ଫୋନ୍କୁ ରିପ୍ଲେସ୍ କରିକି ଯେଉଁଟା ଆଣିଛି ଭାଇ। ଫୋନ୍ ଅଛି ଭାଇ, ମୁଁ ବିକିନି କହିବୁନି ହେଲା। ଫୋନ୍କୁ ରିପ୍ଲେସ୍ କଲି ମାନେ ଏଇନା ଭାଇ ବ୍ଲଗିଂ ସବୁ ଏଇଟାରେ ହିଁ ହେବ, ଠିକ୍ ଅଛି। ତ ତାପରେ ଭାଇ 2 ନମ୍ବର ଭାଇ ଯେଉଁ ସରପ୍ରାଇଜ୍ଟା ଥିଲା, ସେଟା ହେଉଛି ଭାଇ ମୋ ଷ୍ଟୋର୍। ମାନେ ଷ୍ଟୋରଟା କିଛି ଏଇ ଟାଇପ୍ର ଲୋକେସନ୍ ଅଛି ଭାଇ, ପୁରା କେଉଁଝର ମାର୍କେଟ ଉପରେ, ଠିକ୍ ଅଛି। ଆଉ କେଉଁଝର ମାତ୍ର ଲୋତା ମାତ୍ର ଗୋଟେ ହିଁ ଦୋକାନ ଅଛି ଯେଉଁଟାରେ ଭାଇ ଏଇ ଟାଇପ୍ର କିଛି କାମ ହେଉଛି। ଆପଣମାନେ ଯଦି ମୋତେ ସପୋର୍ଟ ଦେଖାନ୍ତି, ମାନେ ଆମେ କ'ଣ ନାଇଁ କ'ଣ କରି ପକାଇବା ଭାଇ, ମୋର କିଛି ଧାରଣା ନାହିଁ। ଆଉ ମୋର ପ୍ଲାନିଂ ବି ବହୁତ କିଛି ଅଛି। ତ ଆପଣମାନେ ମୋତେ ସପୋର୍ଟ ଦେଖାଉଥାନ୍ତୁ, ଠିକ୍ ଅଛି ଭାଇମାନେ। ତ ଆଜିକାର ବ୍ଲଗ୍ଟା ଭାଇ କେମିତି ଲାଗିଲା ଆଉ ଆମ ଷ୍ଟୋରଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେଉଁଝର ଭାଇ ଟିକେ କିଛି ପଣା ସଂକ୍ରାନ୍ତିର ପ୍ରସେସନ୍ କେମିତି ଥିଲା, ହନୁମାନଙ୍କ ଜୟନ୍ତୀର ପ୍ରସେସନ୍ କେମିତି ଥିଲା, ସେଟା ବି ମଧ୍ୟ କମେଣ୍ଟରେ ନିହାତି ଜଣାଇବେ। ତ ଭାଇମାନେ, ଏତିକି ଯାଏଁ ଆପଣମାନେ ବ୍ଲଗ୍ଟାକୁ ଯଦି ଦେଖିଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି, ଠିକ୍ ଅଛି ଭାଇ। ମୋଷ୍ଟଲି ସେୟାରଟା କରନ୍ତୁ, ଆମ ଫ୍ୟାମିଲିକୁ ଟିକେ ବଢ଼ାନ୍ତୁ। ତ ଆଜିକାର ବ୍ଲଗ୍ଟା ଭାଇ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।